Hey everyone, welcome back to my channel YouTube Study Point. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ଗୋଟେ ମାରାଥନ୍ କ୍ଲାସ୍ କରିବା, ଯେଉଁଟାକି ସ୍ପେଶାଲ ଖାଲି MCQ objective type question ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଖାଲି SA 2 exam ସିଲାବସ୍ରେ ଅଛି, ସେଇଗୁଡ଼ା ହିଁ ଆମେ ଖାଲି କଭର୍ କରିବା। ସବୁରୁ 20 20ଟା କ୍ୱେଶ୍ଚନ୍ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେବା ଆଉ ସେଠି ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କରିବା। ବୁଝିଲା? ତାହେଲେ ଏଇଟା ଗୋଟେ ମାରାଥନ୍ କ୍ଲାସ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ ଲାଇଭ୍ କ୍ଲାସ୍ ଟାଇପ୍ର ଆମର ଚାଲିବ, ଯାହାଦ୍ୱାରା କି ତୁମେ ବିଜ୍ଞାନରେ 50ରୁ 50 ମାର୍କ ଆଣିବା ପାଇଁ ସକ୍ଷମ ହୋଇପାରିବ। ଠିକ୍ ଅଛି, ଚାଲ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଦେଖ, ଏଇ ଯେଉଁ ଆମେ ମାରାଥନ୍ କ୍ଲାସ୍ରେ ଫାଷ୍ଟ ଯେଉଁ ତୁମର ଅଧ୍ୟାୟ ଅଛି, ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ, 20 କ୍ୱେଶ୍ଚନ୍ କରିବା MCQ। ଶକ୍ତିର ଉତ୍ସରୁ ସେଇଭଳି ଆମେ ନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚନ୍ ହେଲା। ତାପରେ ଆମ_ପରିବେଶରୁ ସେଇଭଳିଆ ନେବା 20 କ୍ୱେଶ୍ଚନ୍। ତାପରେ ପ୍ରାକୃତିକ ସମ୍ପଦ ସଂରକ୍ଷଣରୁ ନେବା 20 କ୍ୱେଶ୍ଚନ୍। ତାପରେ ଲାଷ୍ଟ ବିଷୟ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିଶ୍ୱ ମହାମାରୀ କୋଭିଡ-19 ଓ ତାର ପରିଚାଳନାରୁ ନେବା 20 କ୍ୱେଶ୍ଚନ୍। ଠିକ୍ ଅଛି, ଚାଲ ତାହେଲେ ଫାଷ୍ଟ ଟପିକ୍ରୁ 20 ଡିସ୍କସନ୍ କରିବା, ତାପରେ ସେମିତି କଣ୍ଟିନ୍ୟୁ କରିବା। ବୁଝିଗଲା? ବାଦୁଡ଼ିର ଡେଣା ଭଲସେ ବୁଝିବ, ତିମିର ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ। ତାହେଲେ ଏଇଠି ଦେଖ, ସମସ୍ତଙ୍କର ମାନେ ବାଦୁଡ଼ିର ଗୋଟେ ଅଙ୍ଗ ଦେଲା, ତିମିର ଗୋଟେ ପକ୍ଷ ଦେଲା, ଏ ମଧ୍ୟ ଗୋଟେ ଅଙ୍ଗ, ଘୋଡ଼ାର ଗୋଡ଼ ଏ ମଧ୍ୟ ଗୋଟେ ଅଙ୍ଗ, ମଣିଷର ହାତ, ତୁମେ ଜାଣିଛ ଏଗୁଡ଼ା ସବୁ ଅଙ୍ଗ। ସେ ଲେଖିଲେ ଏଟା କି ପ୍ରକାର ଅଙ୍ଗ? ତାହେଲେ ଆମେ ପଢିକି ଆସିଛୁ ଆମ ତିନି ପ୍ରକାର ଅଙ୍ଗ ଅଛି। ତିନି ପ୍ରକାର ଅଙ୍ଗ ଭିତରୁ ଏଟା କେଉଁ ପ୍ରକାର ଅଙ୍ଗ? ନା ଏଟା ହଉଛି ସମଜାତ ଅଙ୍ଗ। ମୁଁ କଣ ପାଇଁ କହୁଛି ଏଟା ସମଜାତ ଅଙ୍ଗ? ନା ଦେଖ, ବାଦୁଡ଼ିର ଡେଣା ଯାହା କାର୍ଯ୍ୟରେ ଆସୁଛି, ତିମିର ପକ୍ଷ ଯେ କାର୍ଯ୍ୟରେ ଆସୁଛି, ଘୋଡ଼ାର ଗୋଡ଼ ଯେ କାର୍ଯ୍ୟରେ ଆସୁଛି, ମଣିଷର ହାତ ମଧ୍ୟ ସେଇ କାର୍ଯ୍ୟରେ ଆସୁନଥାଇପାରେ। କିନ୍ତୁ ଯୋଉ ଆମର ବିବର୍ତ୍ତନ ଆମେ ପଢିଥିଲୁ ହେଲା, ସେ ବିବର୍ତ୍ତନରେ ଏଗୁଡ଼ା ଦେଖ, ଆମର ସବୁ ସ୍ତନ୍ୟପାୟୀ ପ୍ରାଣୀ। ସେ ସ୍ତନ୍ୟପାୟୀ ପ୍ରାଣୀର ଏ ହାତ ଗୁଡ଼ା ହିଁ, ଯୋଉ ମଣିଷର ତୁମେ ହାତ ଦେଖୁଛ, ସେଇଟା ହିଁ ଘୋଡ଼ାର ଗୋଟେ ଗୋଡ଼ ହିସାବରେ ହେଇଯାଇଛି, ମାନେ ବିବର୍ତ୍ତନ ହେଇଯାଇଛି। ବୁଝିହେଲା? ସେଇଭଳିଆ ତିମିର ପକ୍ଷ, ମାନେ ମଣିଷର ଯେମିତି ହାତ, ତାର ସେମିତି ଗୋଟେ ପକ୍ଷ ଅଛି, ଆଉ ବାଦୁଡ଼ିର ଡେଣା ମଧ୍ୟ ଅଛି। ତାହେଲେ ଏଇ ଯୋଉ ସବୁ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଏଇଗୁଡ଼ା ଗୋଟେ ହାତ ଭଳିଆ ଗୋଟେ ଅଙ୍ଗ, ଆଉ ଏଗୁଡ଼ା ସମଜାତ, ମାନେ ଏକା ପରିକା, ସେଇପାଇଁ ଏହାକୁ ସମଜାତ ଅଙ୍ଗ ବୋଲି କୁହାଗଲା। ଠିକ ଅଛି, ତ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ସି, ସମଜାତ ଅଙ୍ଗ। ଆମେ ଚାହିଁଲେ ଜଲ୍ଦି ଜଲ୍ଦି ପଢିକି ବି ସାରିପାରିବା ଭିଡ଼ିଓଟିକୁ, କିନ୍ତୁ ନା, ବୁଝି ବୁଝି ପଢିଲେ ବହୁତ ଭଲସେ ମନେ ରହିଯାଏ। ଠିକ ଅଛି, ସେଇଭଳିଆ କ୍ୱେଶ୍ଚନ ନମ୍ବର 2 ଦେଖ, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ କେଉଁ ବୈଜ୍ଞାନିକଙ୍କ ଦ୍ୱାରା ତଥ୍ୟ ଉପରେ ଆଧାରିତ? ତାହେଲେ ଆମେ ଯୋଉ ପଢିଥିଲେ ଉତ୍ତରାଧିକରଣ, ଏଟା ଗୋଟେ ଆମେ ନିୟମ ପଢିକି ଆସିଛୁ। ତାହେଲେ ସିଏ ପଚାରୁଛି ଏଇଟା କେଉଁ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ? ତୁମେ ସମସ୍ତେ ଜାଣିଛ ଏଇଟା ହଉଛି ଲାମାର୍କ ଜଣେ ବୈଜ୍ଞାନିକ ଥିଲେ, ତାଙ୍କର ତଥ୍ୟ ଉପରେ ଆଧାରିତ କରିକି କଣ ଥିଲେ ଯୋଉ ମେଣ୍ଡେଲ ଆକୁ ପ୍ରତିପାଦନ କରିଥିଲେ। ଠିକ ଅଛି, ତାହେଲେ ୟା ରାଇଟ୍ ଆନ୍ସର ହେଇଯିବ ଲାମାର୍କ। ତାହେଲେ ଆଉ ଗୋଟେ ଏଡିସନାଲ ମନେ ରଖ, କେତେ ମସିହାରେ ନା 1809 ମସିହାରେ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 3, ମଣିଷର କେତେ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଅଛି? ତାହେଲେ ଏଠି କଣ ପଚାରିଲା? ଲିଙ୍ଗ ଗୁଣସୂତ୍ର କଥା ପଚାରିଲା। ଯଦି ଖାଲି ଗୁଣସୂତ୍ର ପଚାରିଥାନ୍ତା, ଏଠି ପୁଣି ଯୋଡ଼ା ପଚାରିଲା। ଭଲସେ ଏଇଟା ନୋଟିସ କରିବ, ଯୋଡ଼ା ପଚାରୁଛି ନା କେତେଟା ଅଛି ପଚାରୁଛି। ଏଠି ଯୋଡ଼ା ପଚାରିଲା, ତାର ଆଗରେ ମୁଁ କହିଦଉଛି ୟାର ରାଇଟ୍ ଆନ୍ସର। ତାପରେ ୟାକୁ ନେଇକି ଆଉ କଣ କ୍ୱେଶ୍ଚନ ହେଇଥାଇପାରେ, ମୁଁ ତାକୁ ମଧ୍ୟ କହିଦେବି। ତାହେଲେ ମଣିଷର କେତେ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଅଛି ନା ତୁମେ ସମସ୍ତେ ଜାଣିଛ ଏକ ଯୋଡ଼ା ଅଛି। ତ ରାଇଟ୍ ଆନ୍ସର ହେଇଯିବ 1। ତାହେଲେ ଏବେ ପ୍ରଶ୍ନ ପଡ଼ିପାରେ ଏଇଠୁ କି ମଣିଷର କେତେ ଯୋଡ଼ା ଗୁଣସୂତ୍ର ଅଛି? ତୁମେ ସମସ୍ତେ ଜାଣିଛ 23 ଯୋଡ଼ା ହଉଛି ଗୁଣସୂତ୍ର। ସେଇ ଭିତରୁ ଗୋଟେ ଯୋଡ଼ା ହଉଛି ଲିଙ୍ଗ ଗୁଣସୂତ୍ର, ଆଉ ଯୋଉ 22 ଯୋଡ଼ା ଆମର ରହିଗଲା ସେଇଟା ହଉଛି ନର୍ମାଲ ଅଟୋଜୋମ। ବୁଝିଗଲା? ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ, ଏମିନୋ ଏସିଡ ଶୃଙ୍ଖଳରୁ କଣ ତିଆରି ହୁଏ? ତାହେଲେ ଏଠି ଏମିନୋ ଏସିଡ ଦେଲା, ତାହେଲେ ଏଇ ଯୋଉ ଶୃଙ୍ଖଳ ବା ଚେନରୁ କଣ ସୃଷ୍ଟି ହୁଏ? ଅପସନ ଏ କହିଲା RNA, option B DNA, option C protein, option D nucleotide. ସମସ୍ତେ ଜାଣିଛ ଯୋଉ ଏମିନୋ ଏସିଡଟାରୁ କଣ ତିଆରି ହୁଏ? ପ୍ରୋଟିନ। ବା ପ୍ରୋଟିନଟା ଯଦି ବିଭାଜିତ ହେଇକି, ଆମେ ଅପୋଜିଟ କହିପାରିବା, ପ୍ରୋଟିନଟା ବିଭାଜିତ ହେଇକି କଣ ହୁଏ? ଯୋଉ ଆମର ଯୋଉ ପରିପାକ ପ୍ରକ୍ରିୟାରେ ଆମେ ପଢିଥିଲୁ, ତ ସେଠି କଣ ହଉଛି? ଯୋଉ ଏମିନୋ ଏସିଡ ଗୁଡା କୋଉଠୁ ପ୍ରଡ୍ୟୁସ ହଉଛନ୍ତି ବା କୋଉଠୁ ବାହାରୁଛନ୍ତି? ପ୍ରୋଟିନ ଜାତୀୟ ଯେତିକି ଆମେ ଖାଦ୍ୟ ଖାଉଛୁ, ସେଇଟା ପରିପାକ ପ୍ରକ୍ରିୟାରେ ହଜମ ହେଇକି କଣ ହଉଛି? ଏମିନୋ ଏସିଡକୁ ପରିଣତ ହେଇଯାଉଛି।
ବୁଝିହେଲା? ଚାଲ ଦେଖିବା ଏବେ କ୍ୱେଶ୍ଚନ ନମ୍ବର 5। କିଏ ଦି ଅରିଜିନ୍ ଅଫ୍ ସ୍ପେସିସ୍, ଏଇଟା ଗୋଟେ ବୁକ୍ଟା ତୁମେ ଜାଣିଛ, ଏଇ ବହିର ଲେଖକ ଅଟନ୍ତି। ତାହେଲେ ଏଠି ଦି ଅରିଜିନ୍ ଅଫ୍ ସ୍ପେସିସ୍ ଏଇ ବୁକ୍ଟାକୁ କିଏ ଲେଖିଛନ୍ତି ବୋଲି ଏଠି ପଚାରୁଛି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ଡାରୱିନ୍। ଠିକ ଅଛି, ତାହେଲେ ଅପସନ୍ ଏ ଡାରୱିନ୍, ଯୋଉ ଡାରୱିନଙ୍କ ତତ୍ତ୍ୱ ଆମେ ପଢିକି ଆସିଲୁ, ଠିକ ହଁ କି ନା? ଏ ଯୋଉ ଡାରୱିନ୍ ତତ୍ତ୍ୱ, ତୁମେ ଯଦି ତାର ନାଁଟା ବି ସେ ତୁମେ ପଢି ପଢିବ, ଠିକ ଅଛି, ଖାଲି ଡାରୱିନ୍ ଲେଖିଦବ, ଆଉ ମସିହା ବି ଥରେ ଥରେ ପଚାରିଦିଏ। ତ ମସିହାରେ କେତେ ତୁମେ ମନେ ରଖିବ, 1859 ମସିହା। ସେବେ ସେ କ'ଣ କରିଥିଲେ, ଯୋଉ ଅରିଜିନ୍ ଅଫ୍ ସ୍ପେସିସ୍ ବୁକ୍ଟାକୁ ଲେଖିଥିଲେ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 6, ସନ୍ତାନର ଲିଙ୍ଗ ନିରୂପଣ ପାଇଁ କିଏ ଦାୟୀ? ତାହେଲେ ଲିଙ୍ଗ ନିରୂପଣରେ ଆମେ ପୁରା ଭଲସେ ପଢିଛୁ, ଠିକ ଅଛି, କିଏ ଦାୟୀ ନା ଏଇଟା ହଉଛି ପିତା ଦାୟୀ ଥାନ୍ତି। ଠିକ ଅଛି, ତ ଇଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ପିତାଙ୍କ ଶୁକ୍ରାଣୁ ଦାୟୀ। ଯେଉଁମାନେ ମୋର ବଂଶାନୁକ୍ରମ ବିବର୍ତ୍ତନ ଭିଡ଼ିଓ ଗୁଡ଼ା ଦେଖିନ, ମୁଁ ପ୍ଲେଲିଷ୍ଟରେ ତାର ଡେସ୍କ୍ରିପସନ୍ ବକ୍ସରେ ବା ଗୋଟେ ପ୍ଲେଲିଷ୍ଟର ଲିଙ୍କ ମୁଁ ପ୍ରୋଭାଇଡ କରିଦେବି, ସେଠୁ ଯାଇକି ତୁମେ ଆରାମସେ ଦେଖିପାରିବ। ଠିକ ଅଛି, ଯେଉଁମାନଙ୍କର ଏବେ ଡାଉଟ୍ ଅଛି, ତ ଏଟା ତ ମୁଁ ଖାଲି ରିଭିଜନ ପାଇଁ ନା, ତ ଯେଉଁମାନଙ୍କର ଡାଉଟ୍ ରହିଯାଉଛି ମୋ କ୍ଲାସ୍ ଯାଇକି କରିକି ବି ତୁମେ ବୁଝିପାରିବ। ସେଇଭଳିଆ କ୍ୱେଶ୍ଚନ ନମ୍ବର 7, ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହେଉଛି। ତାହେଲେ ଏଠି ମୌଳିକ ଏକକ କଥା କହିଲା, ମାନେ ଫଙ୍କସନାଲ ୟୁନିଟ୍, ମାନେ ମଣିଷ ଯୋଉ ବଞ୍ଚିଛି ବା ମଣିଷ କଥା ଛାଡ଼, ସବୁ ଯୋଉ ଜୀବ ବଞ୍ଚିଛନ୍ତି ତା ମୂଳରେ କିଏ ଅଛି, କିଏ ଦାୟୀ ବା ମୌଳିକ ଏକକ କିଏ? ସମସ୍ତେ ଜାଣିଛ ମୌଳିକ ଏକକ ହଉଛି ଜୀବ କୋଷ, ବା ଖାଲି କୋଷ ବି ଯଦି ପଡେ ତୁମେ ଏଠି କୋଷ ମାରିକି ଆସିବ। ଠିକ ଅଛି, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 8, ଦ୍ୱିସଙ୍କରଣ ପରୀକ୍ଷଣର F2 ପିଢି, ଏଟା F2 ପିଢି କଥା ପଚାରୁଛି, କେତେ ପ୍ରକାର ବିନ୍ୟାସ ରହିଛି? ତାହେଲେ ଆମେ F1ରେ ବି ପଢିକି ଆସିଥିଲୁ, ସେଇଭଳିଆ F2 ବି ପଢିକି ଆସିଥିଲୁ, କିନ୍ତୁ ଏଠି କଣ ପଚାରିଲା, ଖାଲି F2ର, ସେଇଭଳିଆ F1 ବି ପଚାରିପାରେ। ତାହେଲେ ରାଇଟ୍ ଆନ୍ସର ହେଇଯିବ 16ଟା। ବୁଝିହେଲା? ମନେ ରହିବ 16ଟା, F2ରେ 16ଟା। ତାହେଲେ କ୍ୱେଶ୍ଚନ ନମ୍ବର 9 ପଚାରୁଛି, ଆଜିର ବିହଙ୍ଗର ପୂର୍ବଜ କିଏ? ମାନେ ଏବେ ଯୋଉ ତୁମେ ପକ୍ଷୀ ଦେଖୁଛ ତାର ପୂର୍ବ ପୁରୁଷ କିଏ, ବା ପୂର୍ବ ପୁରୁଷ ତ ମୁଁ କହିପାରିବାନି, ବା ସେ କାହାଠୁ ଜାତ ହେଇକି ଆସିଛି, ବୁଝିହେଲା? ମାନେ କାହାଠୁ ସେ ବିବର୍ତ୍ତନ ହେଇ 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 ଏବେ ପକ୍ଷୀ ସୃଷ୍ଟି ହେଇଛି। ସୋ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ବି, ସରୀସୃପ ପାଖରୁ, ମାନେ ସରୀସୃପରୁ ହିଁ କଣ ସୃଷ୍ଟି ହେଇଛି ବୋଲି ଅନୁମାନ କରିଛନ୍ତି ବୈଜ୍ଞାନିକ ମାନେ, ନା ଏଇ ବିହଙ୍ଗ ସୃଷ୍ଟି ହେଇଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 10, ବାଘ ସିଂହ ପରି ମାଂସାଶୀ ପ୍ରାଣୀଙ୍କ ଠାରେ ଡେସ୍ ଆଦୌ ନଥାଏ। ଏଠି ନଥାଏ ପଚାରୁଛି, ଏଇଟାକୁ ନୋଟିସ କରିବ। ତାହେଲେ କଣ ନଥାଏ? ଫାର୍ଷ୍ଟ ହେଲା ଅପସନ ଏ ଶ୍ୱାସଦାନ୍ତ, option B appendix, option C ଅଗ୍ନାଶୟ, ଅପସନ ଡି ଯକୃତ। ତ ଯକୃତ ତ ଥାଏ, ହଁ କି ନା, ଅଗ୍ନାଶୟ ବି ଥାଏ, ଶ୍ୱାସଦାନ୍ତ ମଧ୍ୟ ଥାଏ, ତାହେଲେ କଣ ନଥାଏ ନା ଆପେଣ୍ଡିକ୍ସ ନଥାଏ ତାଙ୍କର। ବୁଝିହେଲା? ଏବେ ଚାଲ କ୍ୱେଶ୍ଚନ ନମ୍ବର 11, ଅନୁବଂଶ ବିଜ୍ଞାନର ଜନକ। ଠିକ ଅଛି, ଅନୁବଂଶ ବିଜ୍ଞାନର ଜନକ ବୋଲି କେଉଁ ବୈଜ୍ଞାନିକକୁ କୁହାଯାଏ? ତାହେଲେ ଏଠି ବୈଜ୍ଞାନିକର ନାଁଟା ସେ ପଚାରିଲା, ତାହେଲେ କେଉଁ ବୈଜ୍ଞାନିକକୁ? ତ ସମସ୍ତେ ଜାଣିଛ କ୍ୱେଶ୍ଚନ ନମ୍ବର 11ର ଗ୍ରେଗର ଜୋହାନ ମେଣ୍ଡେଲ। ଠିକ ଅଛି, ତାହେଲେ ମେଣ୍ଡେଲ ହିଁ ହେଉଛନ୍ତି ଅନୁବଂଶ ବିଜ୍ଞାନର ଜନକ ବା ଫାଦର ଅଫ ଜେନେଟିକ୍ସ ବୋଲି ତାଙ୍କୁ କୁହାଯାଏ। ବୁଝିହେଲା? ନେକ୍ସଟ ଦେଖିବା, ମଣିଷର ବୃହଦନ୍ତ୍ର ସହ ଥିବା ଆପେଣ୍ଡିକ୍ସ ଏକ ଡେସ୍ ଅଟେ। ତୁମେ ସମସ୍ତେ ଜାଣିଛ ବୃହଦନ୍ତ୍ର ସହ ଗୋଟେ ଯୋଉଟାକି ଆମର କିଛି ଦରକାରରେ ଆସେନି, ସିଏ ଏଡ୍ ହେଇକି ଅଛି ବା ମିଶିକି ଅଛି, ସେଇଟା ଡେସ୍ ବୋଲି ସେଠି ପଚାରୁଛି। ଠିକ ଅଛି, ସୋ ଇଏ ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଅବଶେଷାଙ୍ଗ। ତୁମେ ସମସ୍ତେ ଜାଣିଛ ଅବଶେଷାଙ୍ଗ କାହାକୁ କୁହାଯାଏ, ଯିଏକି ଗୋଟେ ଶରୀରରେ ଉପସ୍ଥିତ ଥାଏ କିନ୍ତୁ ତାର କିଛି କାର୍ଯ୍ୟ ନଥାଏ, ସେ ଖାଲି ସେମିତି ହିଁ ଥାଏ। ବୁଝିହେଲା? ତାହେଲେ ଏବେ ଦେଖିବା କ୍ୱେଶ୍ଚନ ନମ୍ବର 13, କ୍ୟାପିଟାଲ ଟି କ୍ୟାପିଟାଲ ଟି କାହାକୁ ଦର୍ଶାଉଛି? ଶୁଦ୍ଧ ଉଚ୍ଚ। ସେଇଭଳିଆ କ୍ୟାପିଟାଲ ଟି ସ୍ମଲ ଟି କାହାକୁ ଦର୍ଶେଇବ, ତାକୁ ସମ୍ବନ୍ଧ କରିକି ତୁମେ ଏଠି ଲେଖ। ତାହେଲେ ଦେଖ ଏଇଠି ଯୋଉ କ୍ୟାପିଟାଲ ଟି ଏଇ ଭିତରେ ଗୋଟେ କଣ ଅଛି, ଏଇଟା ଦୁଇଟା କାରକ ଗୁଡା ଆମେ ପଢି ପଢି ଆସିଛୁ କ୍ଲାସରେ, ତ ସିଧା ମୁଁ ଉତ୍ତର କହିଦଉଛି। ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଶଙ୍କର ଉଚ୍ଚ। ଠିକ ଅଛି, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 14, ନୂତନ ଜାତିର ସୃଷ୍ଟି ପାଇଁ କେଉଁ ପ୍ରକ୍ରିୟା ଦାୟୀ? ତାହେଲେ ଗୋଟେ ନୂଆ ଯୋଉ ଜାତିର ସୃଷ୍ଟି ହେଉଛି ଏଟା ପଛରେ କିଏ ଦାୟୀ ବୋଲି ଏଠି ପଚାରୁଛି। ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ। ଏଟା ହଉଛି ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 15, ମେଣ୍ଡେଲ ମଟର ଗଛର କେତୋଟି ବିକଳ୍ପ ଗୁଣକୁ ନେଇକି ସେ ଚିହ୍ନଟ କରିଥିଲେ? ମାନେ ସେ ଯେଉଁ ବିକଳ୍ପ ଗୁଣକୁ ନେଇକି ସେ ଯେଉଁ ପରୀକ୍ଷଣ କରିଥିଲେ, ସେ ସେଠି ପଚାରୁଛି କେତେ ଯୋଡ଼ା ବିକଳ୍ପ ଗୁଣ ସେ ନେଇଥିଲେ। ତାହେଲେ ଏଇଟା ହେଲା 7 ଯୋଡ଼ା। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, 7 ଯୋଡ଼ା ସେ ବିକଳ୍ପ ଗୁଣ ନେଇକି ସେ ପରୀକ୍ଷା କରିଥିଲେ। ଠିକ ଅଛି, ସେ ପରୀକ୍ଷା କରିଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 16, ମନୁଷ୍ୟର ଗୁଣସୂତ୍ର। ତାହେଲେ ଦେଖ, ଏଇଟା ୟା ସହ ଲିଙ୍କ କରିକି ଦେଲା। ମନୁଷ୍ୟର ଗୁଣସୂତ୍ର କେତେଟା ଅଛି? 46ଟା। ଯଦି ଯୋଡ଼ାରେ ଦେଇଥାନ୍ତା, ଏଠି 23 ଯୋଡ଼ା ଲେଖି ଦେଇ ପାରିଥାନ୍ତା। ଠିକ ଅଛି, ସେଇ ଭିତରୁ ଅଟୋଜମ କେତେଟା? ତ ଅଟୋଜମ ମୁଁ କହିଥିଲି 22 ଯୋଡ଼ା। 22 ଯୋଡ଼ା ମାନେ କେତେଟା? 44ଟା। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 44। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 17, ମଣିଷର ଜୈବ ବିବର୍ତ୍ତନ ପରେ କେଉଁ ବିବର୍ତ୍ତନ ଆରମ୍ଭ ହୋଇଛି? ତାହେଲେ ଜୈବ ବିବର୍ତ୍ତନ ତ ହେଇସାରିଲା, ତାପରେ ମନୁଷ୍ୟଠାରେ କେଉଁ ବିବର୍ତ୍ତନ ଦେଖାଦେଇଛି? ନା ଅପସନ୍ ବି ହବ, ସାଂସ୍କୃତିକ ବିବର୍ତ୍ତନ ଦେଖାଯାଇଛି। ବୁଝିଲା? ତାପରେ ଆସିଲା ସାମାଜିକ କି ଅଲଗା କିଛି। ତ ଯେତେବେଳେ ଜୈବ ବିବର୍ତ୍ତନ ହେଇସାରିଲା, ତାପରେ କେଉଁ ବିବର୍ତ୍ତନ ଦେଖାଦେଇଥିଲା? ସାଂସ୍କୃତିକ ବିବର୍ତ୍ତନ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 18, ବିବର୍ତ୍ତନ ସମ୍ପର୍କରେ ପ୍ରଥମେ କିଏ ମତ ବ୍ୟକ୍ତ ଦେଇଥିଲେ? ମାନେ ଏମିତି ବିବର୍ତ୍ତନ ହଉଛି ବୋଲି ଜୀବଙ୍କ ଠାରେ କିଏ ଏଟା ମତ ବ୍ୟକ୍ତ ଦେଇଥିଲେ? ଠିକ ଅଛି, ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଲାମାର୍କ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 19, ଜିନ୍ର ନାମକରଣ କିଏ କରିଥିଲେ? ମାନେ ଜିନ୍ ଯେଉଁ ତୁମେ ବୁଝୁଛ ବା ଅନୁବଂଶର ଯେଉଁ ମୂଳ ଯେଉଁ ଏକକଟା ଜିନ୍, ତାର ଯେଉଁ ନାମକରଣଟା କିଏ କରିଥିଲେ? ନା ତମେ ସମସ୍ତେ ଜାଣିଛ, ତାର ନାମକରଣ କିଏ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ଜୋହାନସେନ୍। ବୁଝିହେଲା? ତାହେଲେ କେତେ ମସିହାରେ? 1909 ମସିହାରେ। ବୁଝିହେଲା? ସେଇଭଳିଆ କ୍ୱେଶ୍ଚନ ନମ୍ବର 20, ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା କେତୋଟି ବିକଳ୍ପ କାରକକୁ ନେଇକି ହୋଇଥିଲା? ତାହେଲେ କେତେଟା ବିକଳ୍ପ କାରକକୁ ସେ ନେଇ କରିଥିଲେ? ଦୁଇଟା ବିକଳ୍ପ କାରକ। ଗୋଟେ ଫାଷ୍ଟ ଧର ମୁଁ ଗୋଟେ କହିପାରିବି ଉଦାହରଣ, ଗୋଟେ ଶୁଦ୍ଧ ଡେଙ୍ଗା ନଉଥିଲେ ଆଉ ଗୋଟେ ଶୁଦ୍ଧ ଗେଡା। ତାହେଲେ ସବୁବେଳେ ସେ ଦୁଇଟା ବିକଳ୍ପ କାରକକୁ ନେଇକି ପରୀକ୍ଷା କରୁଥିଲେ। ବୁଝି? ତାହେଲେ ଦେଖ, ଫାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 1, ଜୈବ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ତାହେଲେ ସେଇଠି ପଚାରୁଛି ଜୈବ ଗ୍ୟାସରେ କେଉଁ ଗ୍ୟାସଟା ସବୁଠୁ ଅଧିକ ଥାଏ। ତାହେଲେ ଜୈବ ଗ୍ୟାସ୍ କେମିତି ବା କାହାକୁ କୁହାଯାଏ ଜୈବ ଗ୍ୟାସ୍? ନା କିଛି ଯଦି ଆମେ ଜୈବିକ ପଦାର୍ଥ, ସେ ଜୈବିକ ପଦାର୍ଥ ଯେଉଁଟାକି ଜୀବ ପାଖରୁ ବାହାରୁଥିବ, ତ ସେମିତି ଉଦାହରଣ ତୁମେ ନେଇପାରିବ ଗୋବର, ପଚା ପତ୍ର, ଫଳ। ତ ପଚା ପତ୍ର ଫଳ ଆମେ କମ୍ ନେଇପାରିବା। ଠିକ୍ ଅଛି, କ'ଣ ପାଇଁ ନା ଯଦି ଆମେ ଭାରତ କଥା ଦେଖିବା, ଭାରତରେ ଗୋରୁ ମଇଁଷି ପାଖରୁ ଗୋବର, ଆମର ଯଦି ପଶୁପାଳନ ଦେଖିବା ଗୋରୁ ଓ ମଇଁଷିର 30 କୋଟି ଆମର ଖାଲି ଗୋରୁ ଓ ମଇଁଷି ହିଁ ପାଳନ ହୁଏ। ତାହେଲେ ତାଙ୍କ ପାଖରୁ ଅଧିକ ଜୈବିକ ପଦାର୍ଥ ବାହାରୁଥିବ, ମାନେ ମୁଁ ଗୋବର ଲେଖିପାରିବି, ହଁ କି ନା? ସେଇ ଗୋବରକୁ ଆମେ ଯେତେବେଳେ କ'ଣ କରିବା, ବିଘଟନ କରିବା। କେମିତି ବିଘଟନ କରିବା ନା ଅମ୍ଳଜାନ ଅନୁପସ୍ଥିତିରେ, ମାନେ ଅମ୍ଳଜାନ ଜମା ଯେମିତି ପଶିବନି, ତା ଅନୁପସ୍ଥିତିରେ କ'ଣ ହେବ, ସେଇ ଜୈବିକ ପଦାର୍ଥରେ କିଛି ବ୍ୟାକ୍ଟେରିଆ ଜନ୍ମ ନିଅନ୍ତି। ସେ ବ୍ୟାକ୍ଟେରିଆ ଗୁଡ଼ା ହେଉଛି ମିଥାନୋଜେନ୍ ବ୍ୟାକ୍ଟେରିଆ। ତା ଦ୍ୱାରା କ'ଣ ହୁଏ ନା କିଣ୍ୱନ ହୁଏ। ହେଲା, ତୁମେ ଆଗରୁ ସବୁ ପଢ଼ି ପଢ଼ି ଆସିଛ 8 କ୍ଲାସ୍ରୁ। ସେ କିଣ୍ୱନ ହେବା ଦ୍ୱାରା କ'ଣ ହେଉଛି, କିଛି ଗ୍ୟାସ୍ ନିର୍ଗତ ହେଉଛି। କ'ଣ ସବୁ ଗ୍ୟାସ୍ ନିର୍ଗତ ହୁଏ? କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୁଏ, ହାଇଡ୍ରୋଜେନ୍ ନିର୍ଗତ ହୁଏ, ହେଲା, ଆଉ ଗୋଟେ ହେଉଛି ହାଇଡ୍ରୋଜେନ୍ ସଲଫାଇଡ୍ ନିର୍ଗତ ହୁଏ। ତା ସହ ସହ ମିଥେନ୍ ମଧ୍ୟ ଆମ ନିର୍ଗତ ହୁଏ। ତ ଏଇ ଯେଉଁ ଗ୍ୟାସ୍ ଗୁଡ଼ା ନିର୍ଗତ ହୁଏ, ଏଗୁଡ଼ା ବହୁତ କମ୍ ପରିମାଣରେ ନିର୍ଗତ ହୁଏ। କିନ୍ତୁ ମିଥେନ୍ କ'ଣ କରେ ନା ମିଥେନ୍ ହିଁ ଆମର 65ରୁ 75% କ'ଣ ହୁଏ, ଖାଲି ମିଥେନ୍ ହିଁ ନିର୍ଗତ ହୁଏ। ସୋ କ୍ୱେଶ୍ଚନ୍ ନମ୍ବର 1ର ରାଇଟ୍ ଆନ୍ସର ହେଇଯିବ ମିଥେନ୍। ବୁଝିହେଲା? ସେଇଭଳିଆ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ପୃଥିବୀକୁ ମିଳୁଥିବା ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତିକୁ କ'ଣ କୁହାଯାଏ? ମାନେ ସୂର୍ଯ୍ୟ ଯେଉଁ ଶକ୍ତିଟା ବା ସୂର୍ଯ୍ୟ ଆଲୋକଟା ଯେଉଁ ପୃଥିବୀ ଉପରେ ପଡ଼ୁଛି, ତା ଦ୍ୱାରା କ'ଣ ହେଉଛି, ସୂର୍ଯ୍ୟ ଶକ୍ତି ସବୁ ତିଆରି ହେଉଛି ପୃଥିବୀରେ। ତାକୁ ସେ ଯେ ନିର୍ଦ୍ଦିଷ୍ଟ ପରିମାଣ ଯେଉଁ ପଡ଼ୁଛି ତାକୁ କ'ଣ ବୋଲି କୁହାଯାଏ? ତ ତୁମେ ସବୁ ଜାଣିଛ, ଆକୁ ସୌର ପ୍ରବାହ ବୋଲି କୁହାଯାଏ। ବୁଝିହେଲା? ସେଇଭଳିଆ କ୍ୱେଶ୍ଚନ୍ ନମ୍ବର 3, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ମାନେ ସେଠି ଅଲଗା କୋଉଟା ପଚାରୁଛି। ଏଠି ଦେଖ, ଅପସନ୍ ଏ ଦେଲା ବାୟୁ, ଅପସନ୍ ବି ଜଳ, ଅପସନ୍ ସି ଜୈବ ବସ୍ତୁତ୍ୱ, ଅପସନ୍ ଡି ହେଉଛି ଡିଜେଲ। ଏଇଠି ଲକ୍ଷ୍ୟ କର, ଅପସନ୍ ଏ, ଅପସନ୍ ବି ଆଉ ଅପସନ୍ ସି ଏଗୁଡ଼ା ହେଉଛି ନବୀକରଣ ଯୋଗ୍ୟ, ମାନେ ଯେଉଁଟାକି ଆଉ ଥରେ ମଧ୍ୟ ତିଆରି ହେଇପାରିବ। କିନ୍ତୁ ଡିଜେଲଟା ହେଉଛି ଆମର ନବୀକରଣ ଅଯୋଗ୍ୟ, ତେଣୁ ଇଏ ହେଉଛି ଅଲଗା ହେଇଯିବ। ତାହେଲେ କ୍ୱେଶ୍ଚନ୍ ନମ୍ବର 3ର ରାଇଟ୍ ଆନ୍ସର ହେଇଯିବ କ'ଣ? ଡିଜେଲ ହେଇଯିବ ତାର ରାଇଟ୍ ଆନ୍ସର।
ସେଭଳିଆ କ୍ୱେଶ୍ଚନ୍ ନମ୍ବର 4, କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଠି ବି ସେମିତି ପଚାରିଲା, କୋଉଟା ଆଉ ତିନିଟା ପାଖରୁ ପୁରାପୁରି ଅଲଗା। ତ ତୁମେ ସମସ୍ତେ ଜାଣିଛ, ଇଏ ରାଇଟ୍ ଆନ୍ସର ହେଇଯିବ। କ'ଣ ହେଇଯିବ କ୍ୱେଶ୍ଚନ୍ ନମ୍ବର 4? ସି, ଯୋଉଟାକି ଡାଇଜେଷ୍ଟର କୂପ। ବୁଝିହେଲା? ଦେଖ, କ'ଣ ପାଇଁ ମୁଁ ଏଇଟା କହୁଛି ଡାଇଜେଷ୍ଟର କୂପ ଅଲଗା ବୋଲିକି। ଏ ଦେଖ, ପ୍ରତିଫଳକ ଆଉ ତାପଶୋଷୀ ଆଚ୍ଛାଦନ ଆଉ ଆଧାର ପାତ୍ର, ଏଗୁଡ଼ା ସବୁ ଯେଉଁ ସୋଲାର ସେଲ୍ରେ ବ୍ୟବହାର ହୁଏ। କିନ୍ତୁ ଡାଇଜେଷ୍ଟର କୂପ ଏଇଟା ସୋଲାର ଶକ୍ତିରେ ବ୍ୟବହାର ହୁଏ ନାହିଁ। ଠିକ୍ ଅଛି, ସେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତାହେଲେ କ୍ୱେଶ୍ଚନ୍ ନମ୍ବର 5, ପୃଥିବୀ ପୃଷ୍ଠରେ 1 ବର୍ଗ କିଲୋମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋ ୱାଟ୍ର ସୌରଶକ୍ତି ପଡ଼ିଥାଏ? ସିଏ ଏଠି ପଚାରୁଛି କେତେ ଆମର ଜାଗା ଦେଲା, ଜାଗା ଦେଇଛି ସେ 1 ବର୍ଗ କିଲୋମିଟର ଯଦି ଅଞ୍ଚଳରେ ପୁରା ଲମ୍ବ ଭାବେ ଯଦି ସୂର୍ଯ୍ୟକିରଣ ପଡ଼ିଲା, ତାହେଲେ କେତେ କିଲୋ ୱାଟ୍ର ସୂର୍ଯ୍ୟ ଶକ୍ତି ସେଠି ମିଳିଥାଏ ବା ପଡ଼ିଥାଏ? ଠିକ୍ ଅଛି, ତ ରାଇଟ୍ ଆନ୍ସର ହେଇଯିବ 1.2 କିଲୋ ୱାଟ୍ର। ବୁଝିଲା? ଏଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଏଇଟା ଆସିଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6, ସୌର ପ୍ରବାହର ପରିମାଣ 1 ମିନିଟରେ ପ୍ରତି ବର୍ଗ ସେକେଣ୍ଡ ପ୍ରତି ପ୍ରାୟ କେତେ କ୍ୟାଲୋରି? ତାହେଲେ ଏଠି ସେ କ୍ୟାଲୋରିଟା ପଚାରିଲା, ମାନେ କେତେ ପରିମାଣର ବାହାରୁଛି ଗୋଟେ ମିନିଟରେ। ଠିକ୍ ଅଛି, ସେ ରାଇଟ୍ ଆନ୍ସର ହେଇଯିବ 2.0 କ୍ୟାଲୋରିର ସୌର ପ୍ରବାହ ପରିମାଣ, ମାନେ ଯଦି କହିବା ଗୋଟେ ମିନିଟରେ ସେତିକି କ୍ୟାଲୋରି ଉତ୍ପନ୍ନ ହେଉଛି। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 7, ସୋଲାର ସେଲ୍ କେଉଁ ପ୍ରକ୍ରିୟାରେ କାର୍ଯ୍ୟକାରୀ କରେ? ମୁଁ ଯେଉଁ ସୋଲାର ସେଲ୍ କଥା କହିଲି ବା ସୌର ଚୁଲା, ସେଠି କେଉଁ ପ୍ରକ୍ରିୟାରେ କାର୍ଯ୍ୟକାରୀ ହୋଇଥାଏ? ତ ତୁମେ ସମସ୍ତେ ଜାଣିଛ, ଆଲୋକ ଭୋଲ୍ଟୀୟ ପ୍ରବାହ। ତ ଏଇଟା ଟିକେ ଟିକେ ମନେ ରଖିବ, ତ 2 ମାର୍କିଆ କ୍ୱେଶ୍ଚନ୍ ଆସିଯାଏ, ଆଲୋକର ଭୋଲ୍ଟୀୟ ପ୍ରବାହ କ'ଣ? ଯଦି ଏହାର ଡେଫିନେସନ୍ ପଚାରେ, ଆଗେ ତ ବୁଝିଥିବା ଦରକାର। ଏଇଟା ହେଲା କ'ଣ କୁହନା, ଯଦି ଆମେ ସୋଲାର ସେଲ୍କୁ ସୌର ଶକ୍ତିରେ ବ୍ୟବହାର କରୁଛେ, ତ ସୌର ଶକ୍ତିଟାକୁ ସିଧାସଳଖ ଆମେ କ'ଣ କରୁ, ବିଦ୍ୟୁତ ଶକ୍ତି ହିସାବରେ ମାନେ ଆମେ କାର୍ଯ୍ୟକାରୀ କରିପାରିଥାଉ ବା ଆମେ ବ୍ୟବହାର କରିପାରିଥାଉ। ସେଇଟା ହିଁ କ'ଣ ଏ ଆଲୋକର ଭୋଲ୍ଟୀୟ ପ୍ରଭାବ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 8, ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? ତାହେଲେ ଏଠି ଦେଖ ଦୁଇଟା, ଆଉ ଗୋଟେ ବି ମୁଁ କ୍ୱେଶ୍ଚନ୍ ରଖିଛି ଆଗକୁ। ଯେଉଁ ସିଲିକନ୍ ଆମର ଥାଏ, ଯେଉଁ ସିଲିକନ୍ ସ୍ଫଟିକ, ସେଠି କ'ଣ ହୁଏ? ଗୋଟେ ଏନ୍ ଟାଇପ୍ ତିଆରି ହୁଏ ଆଉ ଗୋଟେ ପି ଟାଇପ୍ ତିଆରି ହୁଏ, ମାନେ ମିଶେଇକି ଗୋଟେ ପ୍ରକାର ସିଲିକନ୍ ସେମାନେ ତିଆରି କରନ୍ତି, ଗୋଟେ ଏନ୍ ଟାଇପ୍ ଆଉ ଗୋଟେ ପି ଟାଇପ୍। ତାହେଲେ ଏଠି ସେ କ'ଣ ପଚାରିଲା? ଏନ୍ ଟାଇପ୍। ତାହେଲେ ଏନ୍ ଟାଇପ୍ରେ କ'ଣ ମିଶିବ? ଆର୍ସେନିକ୍ ମିଶିବ, ମନେ ରଖିବ। ସୋ ୟା ରାଇଟ୍ ଆନ୍ସର ହେଇଯିବ ଆର୍ସେନିକ୍। ସେଇଭଳିଆ କ୍ୱେଶ୍ଚନ୍ ହେଇପାରେ କି ସିଲିକନ୍ ସ୍ଫଟିକରେ କେଉଁ ପ୍ରକାର ମିଶେଇଲେ ସେଟା ପି ଟାଇପ୍ ସିଲିକନ୍ ହେବ? ନା, ୟା ରାଇଟ୍ ଆନ୍ସର ହେଇଯିବ ବୋରନ୍ ମିଶେଇଲେ। ବୁଝିଲା? ତାହେଲେ ବୋରନ୍ ମିଶେଇଲେ ଏଟା ବିପି ତୁମେ ମନେ ରଖିବ, ଯେଉଁ ବ୍ଲଡ ପ୍ରେସରରୁ ତୁମେ ମନେ ରଖିବ ଯେ ବୋରନ୍ ମିଶେଇଲେ ସେ ପି ଟାଇପ୍, ଆଉ ଆର୍ସେନିକ୍ AN ମନେ ରଖିଲେ ସେ କ'ଣ ହେଇଯିବ? ଏନ୍ ଟାଇପ୍ ତିଆରି ହେଇଯିବ। ବୁଝିହେଲା? ସେଇଭଳିଆ କ୍ୱେଶ୍ଚନ୍ ନମ୍ବର 10, କେଉଁ ରାଜ୍ୟରେ ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର ରହିଛି? ତାହେଲେ ଏଇଟା ରାଜ୍ୟ କଥା ପଚାରିଲା, ଭାରତର ସବୁଠାରୁ ବଡ଼ ପବନ ଶକ୍ତି କ୍ଷେତ୍ର ରହିଛି। ଠିକ୍ ଅଛି, ସେ ରାଇଟ୍ ଆନ୍ସର ହେଇଯିବ। ଦେଖ ସମସ୍ତେ ଅପସନ୍ ଫାଷ୍ଟ ଦେଲା ଦେଖ ଗୁଜୁରାଟ, ତାପରେ ମହାରାଷ୍ଟ୍ର, ତାପରେ ତାମିଲନାଡୁ, ରାଜସ୍ଥାନ। ସମସ୍ତେ ଜାଣିଛ ତାମିଲନାଡୁର ଯେଉଁ କନ୍ୟାକୁମାରୀ ଅଛି, ଯେଉଁ ଜାଗାଟା, ସେ କନ୍ୟାକୁମାରୀରେ କ'ଣ ହେଉଛି 380 ହେଲା, 380 ମେଗା ୱାଟ୍ର ସେଠି ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ତିଆରି ହୋଇପାରୁଛି। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 11, କାହାକୁ ପବନର ଦେଶ ବୋଲି କୁହାଯାଏ? ତାହେଲେ ଏଇଟା ପବନର ଦେଶ ବୋଲି କାହାକୁ କୁହାଯାଏ? ତାହେଲେ ଏହା ରାଇଟ୍ ଆନ୍ସର ହେଇଯିବ ଡେନମାର୍କକୁ ହିଁ କ'ଣ କୁହାଯାଉଛି? ପବନର ଦେଶ। କ'ଣ ପାଇଁ? ସେଠି ସେମାନେ ଯେଉଁ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, 25% ଖାଲି କ'ଣ ହେଉଛି ନା ସେମାନେ ପବନରୁ ତିଆରି କରିପାରୁଛନ୍ତି। ସେଇପାଇଁ ଜର୍ମାନୀ କ'ଣ ହେଉଛି, ଆଉ ଗୋଟେ ମନେ ରଖିବ, ଜର୍ମାନୀ ହେଉଛି ସବୁ ଦେଶ ଭିତରୁ ସେ ପ୍ରଥମ ସ୍ଥାନ ଅଧିକାର କରିଛି ପବନ ଶକ୍ତିରେ। ବୁଝିହେଲା? ଆଉ କ'ଣ ଭାରତ କେତେ ନମ୍ବର ସ୍ଥାନରେ? ତାହେଲେ ଯଦି ଭାରତ କଥା ଆମେ ଦେଖିବା, ସେ ହେଉଛି 5 ନମ୍ବର ସ୍ଥାନ ଅଧିକାର କରିଛି ସେ ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ତିଆରି କରିବାରେ। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 12, ରାନ୍ସ ନଦୀ ମୁହାଣରେ ଜୁଆର ଆଉ ଭଟ୍ଟା ମଧ୍ୟରେ ଯେଉଁ ଜଳପତନର ଉଚ୍ଚତାରେ ପ୍ରାୟ କେତେ ମିଟର ପାର୍ଥକ୍ୟ ରୁହେ? ସେଇଟା ବହୁତ ଇଜି କ୍ୱେଶ୍ଚନ୍। ଏହାର ପାର୍ଥକ୍ୟ କେତେ ଥାଏ? 14 ମିଟର ପାର୍ଥକ୍ୟ ଥାଏ। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13, ସମୁଦ୍ର ପୃଷ୍ଠଭାଗର ଜଳ ଓ 2 କିଲୋମିଟର ଗଭୀର ଜଳର ତାପମାତ୍ରା ପ୍ରାୟ କେତେ ପାର୍ଥକ୍ୟ ଥାଏ? ଏଇଟା ବି ସିଧା ସିଧା କ୍ୱେଶ୍ଚନ୍ ଆସୁଛି। ରାଇଟ୍ ଆନ୍ସର ହେଇଯିବ 293 କେଲଭିନର ତାପମାତ୍ରାର ପାର୍ଥକ୍ୟ ଥାଏ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 14। ଗୋବର ଗ୍ୟାସ୍ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଯଦି ଗୋବର ଓ ପାଣିର ଆୟତନ କେତେ ଥାଏ? ଯଦି ଅନୁପାତ ମାନେ କେତେ କେତେ ଗୋବର କେତେ ଦେବା, ପାଣି କେତେ ଦେଲେ ସେଟା ଠିକ୍ ସେ ମାନେ ଗୋବର ଗ୍ୟାସ୍ ପ୍ଲାଣ୍ଟଟା କାମ କରିବ, ସେଇ ଅନୁପାତଟା ସେ ଏଇଠି ପଚାରୁଛି। ସେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 4 point sorry 4:5। ମାନେ ଗୋବର ଯଦି 4 ଭାଗ ଦିଆଯିବ, ପାଣି ଦିଆଯିବ 5 ଭାଗ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। କୋଇଲାକୁ କେଉଁ ପ୍ରକ୍ରିୟାରେ କୋକ୍ରେ ପରିଣତ ହୁଏ? ତୁମେ ଜାଣିଛ କୋଇଲାର ସବୁଠାରୁ ଶୁଦ୍ଧ ରୂପଟା କ'ଣ? କୋକ୍। ମାନେ ପିଓର କୋଇଲା ଯଦି କିଏ ପଚାରେ କ'ଣ, ସେଟା ହେଲା କୋକ୍। ବୁଝିହେଲା? ସେଟା କେଉଁ ପ୍ରକ୍ରିୟାରେ ସେଟା ତିଆରି ହେଇପାରୁଛି? ସମସ୍ତେ ଜାଣିଛ, ସେଟା ହେଉଛି ଅନ୍ତର୍ଧୂମପାତନ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 16। କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମରୁ ବିଭିନ୍ନ ଉତ୍ପାଦନ ସଂଗ୍ରହ କରାହେଉଛି? ମାନେ ଏଇଟା ହେଉଛି ଆଂଶିକ ପାତନ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 17। ନିମ୍ନଲିଖିତ କେଉଁଥିରୁ ନାଭିକୀୟ ବିଭାଜନ ଦ୍ୱାରା ଶକ୍ତି ଉତ୍ପାଦନ କରାଯାଉଛି? ତାହେଲେ ଏଇଟା ହେଇଯିବ, ଦେଖ, ଫାର୍ଷ୍ଟ ହେଲା ୟୁରାନିୟମ, ତାପରେ ପ୍ଲୁଟୋନିୟମ, ତାପରେ ଥୋରିୟମ। ଏଇ ସବୁଗୁଡ଼ା ବ୍ୟବହାର କରିକି ନାଭିକୀୟ ବିଭାଜନ କରିବା ଦ୍ୱାରା କ'ଣ ହେଉଛି? ଶକ୍ତି ଉତ୍ପନ୍ନ ହେଇପାରୁଛି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଏଇ ସବୁଗୁଡ଼ା ବ୍ୟବହାରରେ ଆସୁଛି। ବୁଝିଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 18। କେଉଁଟି ଜୈବ ବସ୍ତୁତ୍ୱରୁ ଶକ୍ତି ଉତ୍ପନ୍ନ ପାଇଁ ଆବଶ୍ୟକୀୟ ପ୍ରକ୍ରିୟା ନୁହେଁ? ଏଠି ଦେଖ, ନୁହେଁ ପଚାରିଗଲା। ଠିକ ଅଛି, ତ ରାଇଟ୍ ଆନ୍ସର ହେଇଯିବ ବାଷ୍ପୀଭବନ। ଏ ବାଷ୍ପୀଭବନଟା ହିଁ ଯେଉଁ ଜୈବ ବସ୍ତୁତ୍ୱରୁ ଶକ୍ତି ଉତ୍ପନ୍ନ ପାଇଁ ଏଇଟା ବ୍ୟବହାର ହୁଏ ନାହିଁ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। କେଉଁଠି ଅନ୍ୟ ତିନୋଟି ଠାରୁ ପୃଥକ, କେଉଁଟା ଅଲଗା? ଏଇଟା ଦେଖ, ଲେଖିଲା ଡାଇଜେଷ୍ଟର କୂପ, ପ୍ରବେଶ ପାତ୍ର, ଏଟା ଧାତୁ ନିର୍ମିତ ଡ୍ରମ୍। ଏଗୁଡ଼ା ସବୁ ଯେଉଁ ଆମର ଗୋବର ଗ୍ୟାସ୍ ଯେଉଁ ପ୍ଲାଣ୍ଟରେ ଏଇଟା ବ୍ୟବହାର ହୁଏ, କିନ୍ତୁ ପ୍ରପେଲର ଏଇଟା ବ୍ୟବହାର ହୁଏ ନାହିଁ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 20। ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ଏଠି ମଧ୍ୟ ନୁହେଁ ପଚାରିଲା। ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଆଟେଣ୍ଟିଭ୍ ରହିବା, ମାନେ କ୍ୱେଶ୍ଚନକୁ ଭଲସେ ପଢ଼ିବ, କେଉଁଠି ନୁହେଁ, କେଉଁଠି ଠିକ୍, କେଉଁଠି ଭୁଲ, ସେଇଟା ସବୁବେଳେ ମାଇଣ୍ଡରେ ରଖିକି କ୍ୱେଶ୍ଚନର ଆନ୍ସର ଦେବ। ଠିକ୍ ଅଛି? ତାହେଲେ ରାଇଟ୍ ଆନ୍ସର ହେଇଯିବ ଏଇଟା ହେଉଛି, ଏହା ପବନର ଗତି ଉପରେ ନିର୍ଭର କରେ ନାହିଁ। ବୁଝିଗଲା? ନିର୍ଭର କରିଥାଏ ଯଦି ପଚାରିଥାଏ। ଫାର୍ଷ୍ଟ କ୍ୱେଶ୍ଚନ୍, ପୃଥିବୀର ସବୁଠାରୁ କ୍ଷିପ୍ର ବେଗରେ କ୍ଷୟ ହେଉଥିବା ପ୍ରାକୃତିକ ସମ୍ପଦଟି କ'ଣ? ସେଟା ସବୁଠୁ ବେଶୀ ଜଲ୍ଦି କେଉଁ ପ୍ରାକୃତିକ ସମ୍ପଦଟା ସରୁଛି ନା? ତୁମେ ସମସ୍ତେ ଜାଣିଛ, ଜଙ୍ଗଲ ସରୁଛି। ଆଗରୁ ଭାରତରେ 22 ଭାଗ ହିଁ ଖାଲି ଜଙ୍ଗଲ ଥିଲା, କିନ୍ତୁ ଏବେ କେତେ ଭାଗ ପହଞ୍ଚିଗଲାଣି? 20 ଭାଗ। ପୁଣି 20 ଭାଗରୁ ବି ଆହୁରି ତଳକୁ ଖସିଗଲାଣି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କେଉଁଠି ପ୍ରାକୃତିକ ସମ୍ପଦ ନୁହେଁ? ଏଇ ଭିତରୁ କେଉଁଟା ପ୍ରାକୃତିରୁ ସୃଷ୍ଟି ହୋଇନି? ବାୟୁ ତ ପ୍ରକୃତିରୁ ସୃଷ୍ଟି ହେଇଛି, ମୃତ୍ତିକା ମଧ୍ୟ ପ୍ରକୃତିରୁ ସୃଷ୍ଟି ହେଇଛି, ଜଳ ମଧ୍ୟ ପ୍ରକୃତିରୁ ସୃଷ୍ଟି ହେଇଛି, କିନ୍ତୁ ବିଦ୍ୟୁତଟା ହେଉଛି ମନୁଷ୍ୟ ସୃଷ୍ଟି କରିଛି। ତ ଏଇଟା ଅଲଗା ହେଇଯିବ। ସେଟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ବିଦ୍ୟୁତ ଶକ୍ତି। ନେକ୍ସଟ, ପଶ୍ଚିମବଙ୍ଗର କେଉଁ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ କରାଯାଉଛି? ଆଗରୁ ପଶ୍ଚିମବଙ୍ଗରେ ଦେଖିବ ସବୁ ଶାଳ ଗଛ କଟା ଚାଲିଥିଲା, କିନ୍ତୁ ଏବେ ତାକୁ ସଂରକ୍ଷଣ କରାଯାଉଛି। ସେ ଜାଗାଟା ସେ ଏଠି ପଚାରୁଛି। ଜାଗାର ନାଁ କ'ଣ? ଆରାବରି। ମନେ ରଖିବ, ଆରାବରି। ବୁଝିହେଲା? ନେକ୍ସଟ, ନିମ୍ନୋକ୍ତ କେଉଁଠି 3R ପଦ୍ଧତିରେ ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ସେଇଠି ନୁହେଁ ପଚାରିଲା। ତାହେଲେ 3Rରେ କ'ଣ କ'ଣ ଅଛି? ଆର୍ରେ ଗୋଟେ ଦେଖିବ ତୁମ ଥିବ ସମ୍ବରଣ। ଦେଖ, ସମ୍ବରଣ ଯେଉଁଟାକି ଇଂଲିଶରେ କୁହନ୍ତି ରିଡ୍ୟୁସ୍, ଯେଉଁଟାକି କମିବା, କମେଇବା, ରିଡ୍ୟୁସ୍। ଆଉ ଗୋଟେ ଥାଏ ପୁନଃଚକ୍ରଣ। ଏଇଟା ହେଲା ପୁନଃଚକ୍ରଣ ବା ଯେଉଁଟାକି ରିସାଇକେଲ, ଆଉ ଥରେ ତାକୁ ତିଆରି କରିବା। ଆଉ ଗୋଟେ ହେଉଛି ପୁନଃ ବ୍ୟବହାର, ଯେଉଁଟାକି ରିୟୁଜ୍, RESE, reuse, recycle ଆଉ ରିଡ୍ୟୁସ୍, ଏଗୁଡ଼ା ହେଉଛି ତିନିଟା ଆର୍। କିନ୍ତୁ ଉତ୍ତୋଳନ 3Rରେ ଯାଏନି। ସୋ ରାଇଟ୍ ଆନ୍ସର ହେଇଯିବ ଉତ୍ତୋଳନ। ନେକ୍ସଟ, ଶାଳିଆ କ୍ଷୁଦ୍ର ନଦୀବନ୍ଧ ଯୋଜନା କେଉଁଠାରେ ଅବସ୍ଥିତ? ଯେଉଁ ଶାଳିଆ କ୍ଷୁଦ୍ର ନଦୀବନ୍ଧ ଯୋଜନାଟା ହେଉଛି ବାଣପୁରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ସର୍ଦ୍ଦାର ସରୋବର ନଦୀ ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଏଇ ଯେଉଁ ନଦୀ ବନ୍ଧଟା, ଏଟା ନାଁ କ'ଣ? ସର୍ଦ୍ଦାର ସରୋବର କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେଉଛି ଗୁଜୁରାଟରେ ଅବସ୍ଥିତ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଗୁଜୁରାଟ। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ଗଣ୍ଡା ସୁରକ୍ଷା ପ୍ରକଳ୍ପ ଭାରତର କେଉଁଠାରେ ଅଛି? ତାହେଲେ ଯେଉଁ ଗଣ୍ଡାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ଭାରତରେ କେଉଁଠି ଅଛି ନା କାଜିରଙ୍ଗାରେ ଅଛି। କାଜିରଙ୍ଗା ସେଇଠି ସିନା ସ୍ଥାନ ପଚାରିଲା, ହୁଏତ ରାଜ୍ୟ ବି ପଚାରି ଦେଇପାରେ। କାଜିରଙ୍ଗାଟା ହେଉଛି ଆମର ଆସାମରେ ଅଛି। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ବ୍ୟାଘ୍ର ପ୍ରକଳ୍ପ ଓଡ଼ିଶାର କେଉଁଠାରେ ଅଛି? ଓଡ଼ିଶାର କେଉଁଠି ବ୍ୟାଘ୍ର ପ୍ରକଳ୍ପ ଅଛି ବୋଲି ସେ ଏଠି ପଚାରୁଛନ୍ତି। ବାଘମାନଙ୍କୁ କେଉଁଠି ସୁରକ୍ଷା ଦିଆହେଉଛି ଓଡ଼ିଶାରେ ନା ତୁମେ ସମସ୍ତେ ଜାଣିଛ, ଶିମିଳିପାଳରେ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଶିମିଳିପାଳ। ତାପରେ ଚଢ଼େଇମାନଙ୍କୁ ଓଡ଼ିଶାରେ କେଉଁଠି ସୁରକ୍ଷା ଦିଆହେଉଛି ନା ଚଢ଼େଇମାନଙ୍କୁ ଚିଲିକାରେ ଦିଆହେଉଛି। ସେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଚିଲିକା। ନେକ୍ସଟ, କେଉଁ ଉକ୍ତି ଗୁଡ଼ିକ ଭିତରୁ କେଉଁଟା ଠିକ୍ ବୋଲି ସେଠି କହୁଛି? ତାହେଲେ ପଢ଼ିବା, ଗୋଟେ ଗୋଟେ ଉକ୍ତିକୁ ଆଗରେ ପଢ଼ିବା। ଉକ୍ତି ଫାଷ୍ଟ କହିଲା, ପରିବେଶ ସମ୍ପର୍କିତ ସମସ୍ୟା ଗୁଡ଼ିକୁ ଅଧିକାଂଶ ମାନବକୃତ। ଏଇଟା ତ ଠିକ୍ ଅଛି, ମନୁଷ୍ୟ ଦ୍ୱାରା ହିଁ ବେଶୀ କ'ଣ ହେଉଛି, ସମସ୍ୟା ହେଉଛି। ତାପରେ ପ୍ରାକୃତିକ ସମ୍ପଦ ଅପରିମିତ ଅଟେ, ଇଏ ଭୁଲ ଅଛି। ତାପରେ ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପାହାଡ଼ିଆ ଛେଳି, ସେ ତ ପାହାଡ଼ିଆ ଛେଳି ଦେଖାଯାଏନି, କ'ଣ ଦେଖାଯାଏ? ଡଡ଼ ପକ୍ଷୀ ଦେଖାଯାଉଥିଲା, ଆଉ ଯେଉଁଟାକି ଏବେ ଲୋପ ପାଇଯାଇଛି। ସୋ ଏଇ ଦୁଇଟା ଭୁଲ ଅଛି। ତାହେଲେ ଦେଖ କେଉଁଟା ଏଇ ଦୁଇଟା ଭୁଲ ଅଛି ନା ଅପସନ୍ ସିଟା ଉକ୍ତି 1 ଠିକ୍ ଅଛି, ଏଇ ଦୁଇଟା ଉକ୍ତି ଗୁଡ଼ା ଭୁଲ ଅଛି। ନେକ୍ସଟ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଅଛି? ତାହେଲେ ଏଇଟା କେଉଁ ଜାତୀୟ ଉଦ୍ୟାନରେ ଅଛି ନା କାଜିରଙ୍ଗା ନ୍ୟାସନାଲ ପାର୍କରେ ଅଛି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, କାଜିରଙ୍ଗା। ନେକ୍ସଟ, କମଣ୍ଡଳୁ ବା କମଣ୍ଡକୁ କେଉଁ ପ୍ରକାର ଉଦ୍ଭିଦ? ତୁମେ ଏଇଟା କ୍ଲାସ୍ 7ରୁ ପଢ଼ି ପଢ଼ି ଆସ, ଇଏ ହେଉଛି ଗୋଟେ ମାଂସାହାରୀ ଉଦ୍ଭିଦ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ମାଂସାହାରୀ। ଆସନ୍ତା କେତେ ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି? ନା ଆସନ୍ତା 120 ବର୍ଷ ପରେ କ'ଣ ହେଇଯିବ, ଆମର କୋଇଲା ଆଉ ରହିବ ନାହିଁ। ଯେଉଁ ମାତ୍ରାରେ ବ୍ୟବହାର ଚାଲିଛି ହୁଏତ ସରିଯାଇପାରେ। ନେକ୍ସଟ, ଆମ ଦେଶରେ ଜଙ୍ଗଲ ଆଇନ କେଉଁ ମସିହାରେ ପ୍ରଣୟନ ହେଇଥିଲା? ମାନେ ଜଙ୍ଗଲକୁ ଯେଉଁ ସୁରକ୍ଷା କରାଯିବ, ଯେଉଁ ଆଇନଟା ପ୍ରଣୟନ ହେଇଥିଲା, ସେ ମସିହାଟା କେତେ? ମସିହାଟା ହେଉଛି 1927 ମସିହା। ବୁଝିହେଲା? ରାଇଟ୍ ଆନ୍ସର ହେଇଯିବ 1927ରେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 16। କେଉଁ ମସିହାରେ ବନ୍ୟଜୀବ ସୁରକ୍ଷା ଆଇନ ପ୍ରଣୟନ ହେଇଥିଲା? ଫାଷ୍ଟ ପଚାରିଲା ଜଙ୍ଗଲ ନୀତି, ତାପରେ ଏବେ ପଚାରିଲା ବନ୍ୟଜନ୍ତୁ ସୁରକ୍ଷା। ସୋ ଏଇଟା ହେଉଛି 1988 ମସିହା। ରାଇଟ୍ ଆନ୍ସର ହେଇଯିବ option C, 1988। Next, great Indian bustard ହେଲା, ତାହେଲେ ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ କେଉଁ ଜାତିର ଅନ୍ତର୍ଭୁକ୍ତ? ତ ଏଇଟା ହେଉଛି ଯେଉଁଟାକି ଏବେ ଆଉ ନାହିଁ, ଲୁପ୍ତ ପ୍ରାୟ ଜାତିରେ ଅନ୍ତର୍ଭୁକ୍ତ। ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ, ନିମ୍ନୋକ୍ତ କେଉଁଠି ଲୁପ୍ତ ପ୍ରାୟ ଜାତିର ଅନ୍ତର୍ଭୁକ୍ତ ନୁହେଁ? ଏଇଟା ଅନ୍ତର୍ଭୁକ୍ତ ନୁହେଁ ପଚାରିଲା, କେଉଁଟା କି ଏବେ ବି ମଧ୍ୟ ଦେଖା ସରି ଲୁପ୍ତ ପ୍ରାୟ ଜାତିରେ ଯାଉନି, ଏଇଟା ହେଉଛି ପୁରାପୁରି ବିଲୁପ୍ତ ହେଇଛି ବା ଏମିତି ଆଉ ଏବେ ନାହାନ୍ତି, ଯେଉଁଟା ହେଉଛି ମାମୁତ। ବୁଝିହେଲା? ଏବେ ଦେଖିବା କେଉଁ ରାଜ୍ୟରେ ଆପ୍ପିକୋ ଆନ୍ଦୋଳନ ସୂତ୍ରପାତ ହୋଇଥିଲା? ତାହେଲେ ଏଇ ଯେଉଁ ଆପ୍ପିକୋ ବା ଆପ୍ପିସ୍କୋ ଯେଉଁଟା କୁହନ୍ତି, ସେ ଯେଉଁ ଆନ୍ଦୋଳନଟା କେଉଁଠି ହୋଇଥିଲା? ନା ଏଇଟା କେଉଁଠି ହେଇଥିଲା? ନା ଏଇଟା କର୍ଣ୍ଣାଟକରେ ହେଇଥିଲା। ସୋ ରାଇଟ୍ ଆନ୍ସର ହେଇଯିବ କର୍ଣ୍ଣାଟକ। ନେକ୍ସଟ ଦେଖିବା, ଚିଲିକାରେ ଯେଉଁ ନଳବଣକୁ କେଉଁ ଭାବେ ଘୋଷଣା କରାଯାଇଛି? ଯେଉଁ ନଳବଣ ଅଛି ଚିଲିକାରେ, ସେଟା କ'ଣ ବୋଲି ଘୋଷଣା କରାଯାଇଛି? ନା ଗୋଟେ ଅଭୟାରଣ୍ୟ ବୋଲି ସେଟାକୁ ଘୋଷଣା କରାଯାଇଛି। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଏକ ଅଭୟାରଣ୍ୟ। ତାହେଲେ ଦେଖିବା ଫାଷ୍ଟ କ୍ୱେଶ୍ଚନ୍। ଫାଷ୍ଟ କ୍ୱେଶ୍ଚନ୍, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଯେଉଁଠି ଜୀବ ବଞ୍ଚିପାରିବ ତାକୁ ଅନୁକୂଳ କୁହାଯାଏ। ତାହେଲେ ତା ପାଇଁ କେଉଁ ଅଞ୍ଚଳଟା ଆବଶ୍ୟକ? ତୁମେ ଜାଣିଛ ଆମ ପୃଥିବୀରେ ଚାରିଟା ମଣ୍ଡଳ ଅଛି, ମୁଖ୍ୟ ମୁଖ୍ୟ ମଣ୍ଡଳ। ଚାରିଟା ମଣ୍ଡଳ ଭିତରୁ ସବୁଠୁ ଅନ୍ୟତମ ଯେଉଁଟାକି ଜୀବ ବଞ୍ଚିପାରେ ସେ ହେଉଛି ଜୀବମଣ୍ଡଳ। ଆଉ ଏଇ ଜୀବମଣ୍ଡଳ କାହାକୁ ନେଇ ଗଠିତ? ନା ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ, ଆଉ ତିନୋଟା ମଣ୍ଡଳକୁ ନେଇକି ଆମର ଜୀବମଣ୍ଡଳ ଗଠିତ। ବୁଝିହେଲା? ୟାର ଆନ୍ସର ହବ ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ହିମ ପ୍ରବାହ କେଉଁ ମଣ୍ଡଳ ଅନ୍ତର୍ଗତ?
ମାନେ ଯେଉଁ ହିମ ପ୍ରବାହ, ଯେଉଁ ଗୋଟେ ଭୂମି ରୂପଟା ବା ଆମେ ଜଳ ରୂପ କହିପାରିବା, ଏଟା କେଉଁ ମଣ୍ଡଳରେ ଅନ୍ତର୍ଭୁକ୍ତ? ବୁଝିହେଲା? ତାହେଲେ ହିମରୁ ତୁମେ ଜାଣିପାରୁଛ ଏଇଟା ବରଫ ବୋଲିକି। ତାହେଲେ ବରଫଟା କାହା ଅଣ୍ଡରରେ ଯିବ ନା ଜଳମଣ୍ଡଳ। ଏଠି ରାଇଟ୍ ଆନ୍ସର ହେଇଯିବ ଜଳମଣ୍ଡଳ। ତ ଏଇଠୁ ଆହୁରି ବି କ୍ୱେଶ୍ଚନ୍ ବାହାରିପାରେ, ସମୁଦ୍ର, ହ୍ରଦ, ନଦୀ ଏଇଗୁଡ଼ା ବି ଆମର ଜଳମଣ୍ଡଳରେ ଯାଆନ୍ତି। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କେଉଁ ବ୍ୟବସ୍ଥା ଦ୍ୱାରା ପରିସଂସ୍ଥାରେ ସମସ୍ଥିତି ବଜାୟ ରହେ? ମାନେ ସମସ୍ଥିତିଟା ପରିସଂସ୍ଥାରେ କେମିତି ବଜାୟ ରହେ ବା ସମସ୍ଥିତି ଯେଉଁ ବଜାୟ ରହିବା ତାର ଯେଉଁ ବ୍ୟବସ୍ଥାଟା ସେଇଠି ପଚାରୁଛି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଫେରନ୍ତା ସଂକେତ ଦ୍ୱାରା ହିଁ ପରିସଂସ୍ଥାରେ ସମସ୍ଥିତି ବଜାୟ ରୁହେ, ଯେଉଁଟାକି ଇଂଲିଶରେ ଆକୁ କୁହନ୍ତି ଫିଡ଼ବ୍ୟାକ୍ ବୋଲି। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। 10% ନିୟମ, ଯେଉଁଟାକି 10% ରୁଲ୍ କିଏ ପ୍ରଣୟନ କରିଥିଲେ? ମାନେ ଏଠି ସେ ବୈଜ୍ଞାନିକଙ୍କ ନାମଟା ପଚାରୁଛି। ଠିକ୍ ଅଛି, ରାଇଟ୍ ଆନ୍ସର ହେଇଯିବ ଲିନମ୍ୟାନ୍। ଲିନମ୍ୟାନ୍ ହିଁ କ'ଣ କରିଥିଲେ ନା ଏଇ ଯେଉଁ 10% ରୁଲ୍ଟାକୁ ସେ ପ୍ରଣୟନ କରିଥିଲେ। କେତେ ମସିହାରେ ନା 1942 ମସିହାରେ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କେଉଁଠି ଉତ୍ପାଦକ ଗୋଷ୍ଠୀ ଅନ୍ତର୍ଭୁକ୍ତ ନୁହେଁ? ଏଠି ଭଲସେ ଦେଖ, ନୁହେଁ ସିଏ ପଚାରିଲା, ତାହେଲେ କେଉଁଟା ଉତ୍ପାଦକ ଗୋଷ୍ଠୀରେ ନୁହେଁ? ଘାସ ତ ଉତ୍ପାଦକ ଗୋଷ୍ଠୀରେ, ପ୍ରବ ମଧ୍ୟ ଉତ୍ପାଦକ ଗୋଷ୍ଠୀ, କିନ୍ତୁ ଝିଣ୍ଟିକା ଇଏ ହେଉଛି ଉତ୍ପାଦକ ନୁହେଁ, ହେଉଛି ଭକ୍ଷକ ଗୋଷ୍ଠୀରେ ଆସେ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ, ସବୁ ପ୍ରକାର ପ୍ରାଥମିକ ଭକ୍ଷକ ଡେସ୍ ଅଟନ୍ତି। ତାହେଲେ ସେଠି ପ୍ରାଥମିକ ଭକ୍ଷକ କିଏ ବୋଲିକି ପଚାରୁଛି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ତୃଣଭୋଜୀ ହିଁ ପ୍ରାଥମିକ ଭକ୍ଷକ। ବୁଝିହେଲା? ନେକ୍ସଟ, ଯେଉଁ ଭକ୍ଷକମାନେ ଦ୍ୱିତୀୟ ଭକ୍ଷକକୁ ଖାଇଥାନ୍ତି ବା ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ସେମାନଙ୍କୁ କ'ଣ କୁହାଯିବ, କେଉଁ ଶ୍ରେଣୀରେ ସେମାନେ ଅନ୍ତର୍ଭୁକ୍ତ? ସେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ମାଂସାଶୀ କ୍ରମ 2। କ'ଣ ପାଇଁ ମାଂସାଶୀ କ୍ରମ 2 ଦେଇଲି ଦେଖ, ହେଲା ଦ୍ୱିତୀୟକ ଭକ୍ଷକ କହୁଛି, ତ ଏଇମାନେ ହିଁ ହେଉଛି ମାଂସାଶୀ କ୍ରମ 1ରେ ଯାଆନ୍ତି। ତ ଏମାନଙ୍କୁ ଯିଏ ଖାଇବେ ସେମାନେ କ'ଣ ହେବେ? ମାଂସାଶୀ କ୍ରମ 2। ସେଇପାଇଁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ମାଂସାଶୀ କ୍ରମ 2। ବୁଝିଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8। ଖାଦ୍ୟ ଶୃଙ୍ଖଳରେ ତୃଣଭୋଜୀ ମାନେ କେଉଁ ଖାଦ୍ୟ ସ୍ତର ଅନ୍ତର୍ଗତ? ତାହେଲେ ଯେଉଁ ଖାଦ୍ୟ ତୃଣଭୋଜୀ କଥା ଏଠି ପଚାରୁଛି, କେତେ ନମ୍ବର ଖାଦ୍ୟ ସ୍ତରରେ ସେମାନେ ଅଛନ୍ତି? ପ୍ରଥମ ସ୍ତରରେ କିଏ ଅଛି? ପ୍ରଥମ ସ୍ତରରେ ସବୁ ଉଦ୍ଭିଦ ମାନେ ଅଛନ୍ତି, ହଁ କି ନା? ଘାସ ଉଦ୍ଭିଦ, ପ୍ଳବ ଉଦ୍ଭିଦ। ତାହେଲେ ଦ୍ୱିତୀୟ ସ୍ତରରେ ହିଁ ତୃଣଭୋଜୀ ଯାଆନ୍ତି, ସେଇପାଇଁ ଦ୍ୱିତୀୟ ସ୍ତର ଖାଦ୍ୟ ସ୍ତରରେ କିଏ ଅଛି? ତୃଣଭୋଜୀ। ବୁଝିଲା? ନେକ୍ସଟ, ଚାର୍ଲସ ଏଲ୍ଟନ ମତରେ ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଇପାରେ? ମାନେ ଯେଉଁ ଖାଦ୍ୟ ସ୍ତର ଯେଉଁ ଆମେ ପଢ଼ିଲେ, ପ୍ରଥମ ପଦ ଖାଦ୍ୟ ସ୍ତର, ଦ୍ୱିତୀୟ ଖାଦ୍ୟ ସ୍ତର, ତୃତୀୟ ଖାଦ୍ୟ ସ୍ତର, ଚତୁର୍ଥ ଖାଦ୍ୟ ସ୍ତର, ଏମିତି ଅତି ବେଶୀରେ କେତେ ପର୍ଯ୍ୟନ୍ତ ଗୋଟେ ଖାଦ୍ୟ ସ୍ତରଟା ଲମ୍ବି ଯାଇପାରେ? ନା ଅତି ବେଶୀରେ ପଞ୍ଚମ ସ୍ତର ପର୍ଯ୍ୟନ୍ତ ଯିବ। ବୁଝିହେଲା? ନେକ୍ସଟ, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ କେତେ? 10 କ୍ୟାଲୋରି ହେଲେ ମାଂସାଶୀ କ୍ରମ 1 ସ୍ତରରେ ତାର ପରିମାଣ କେତେ ହେବ, ଶକ୍ତିର ପରିମାଣ? ଏଇ ସେଇଟା ହେଉଛି 10% ରୁଲରୁ ଆସିଲା। ତାହେଲେ ଏଇଟା ବୁଝିବା ଭଲସେ, ଟିକେ ବୁଝିକି କଲେ ଭଲ ହେବ, ହଁ କି ନା? ତାହେଲେ ମୁଁ ଲେଖିଦେଲି ଉତ୍ପାଦକ। ଉତ୍ପାଦକ ପାଖରେ କେତେ ଥିଲା? 10 ଥିଲା, 10 କ୍ୟାଲୋରି। ତାହେଲେ ଆକୁ କିଏ ଖାଇବ? ମାଂସାଶୀ ବା ଯେଉଁଟାକି ମାଂସାଶୀ କ୍ରମ 1, ହଁ କି ନା? ଯଦି ମାଂସାଶୀ କ୍ରମ 1 ସେ ପଚାରିଲା, ତାହେଲେ ୟା ରାଇଟ୍ ଆନ୍ସର ହେବ କ'ଣ? ମୁଁ ଆଗେ ଆନ୍ସର କହିଦେଉଛି, ତାପରେ ଏଟାକୁ ମୁଁ କରିକି ବି ଦେଖେଇବି। ରାଇଟ୍ ଆନ୍ସର ହେଇଯିବ 0.1 କ୍ୟାଲୋରି। କେମିତି ବୁଝ? ଯେତେବେଳେ ଏଠି 10 କ୍ୟାଲୋରି ହେଉଛି, ଆକୁ ଯିଏ ଖାଇବ ତା ପାଖକୁ ମାନେ ସେ କିଏ ହେଇଯିବ? ଭକ୍ଷକ, ହଁ କି ନା? ସିଏ ହେଲା ତୃଣଭୋଜୀ ବା ଭକ୍ଷକ। ତାକୁ ଯିଏ ଖାଇବ ସିଏ ହିଁ ମାଂସାଶୀ 1, ହଁ କି ନା? ତାହେଲେ ମାଂସାଶୀ ଖାଲି 1 ମୁଁ ଲେଖିଦେଉଛି। ଯେତେବେଳେ ଏଇଠୁ ଏଠୁ ଶକ୍ତିଟା ମାନେ ଟ୍ରାନ୍ସଫର ହୁଏ, କ'ଣ ହୁଏ? ସବୁବେଳେ ହରଣ 10 କରିଦେବ। ତାହେଲେ ହରଣ 10 କଲେ ଏଠି ଉତ୍ତର କେତେ ଆସିବ? 1 କ୍ୟାଲୋରି ବାହାରିଗଲା, ହଁ କି ନା? ଆକୁ ଯିଏ ଖାଇବ ସେତେବେଳେ ପୁଣି ଆମେ 1 ହରଣ 10 କରିବା, ହଁ କି ନା? ତାହେଲେ କ'ଣ ହେବ? 0.01 କ୍ୟାଲୋରି ସେ ପାଇବ। କିଏ? ମାଂସାଶୀ କ୍ରମ 1। ସେଇପାଇଁ ତାର ଉତ୍ତର କ'ଣ ହେଇଯିବ? ଅପସନ୍ ବି, 0.1। ବୁଝିହେଲା? ନେକ୍ସଟ, କେଉଁ ବ୍ୟାକ୍ଟେରିଆ ଏମୋନିଆକୁ ନାଇଟ୍ରେଟ୍ରେ ପରିଣତ କରେ? ତାହେଲେ ଏଠି ବ୍ୟାକ୍ଟେରିଆର ନାଁ ପଚାରୁଛି ଯିଏକି ଏମୋନିଆକୁ ନାଇଟ୍ରେଟ୍ରେ ପରିଣତ କରିବ, ତା ନାଁ ହେଉଛି nitrate bacteria. Show option C ହେଉଛି ରାଇଟ୍ ଆନ୍ସର। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ଜୀବ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧି କ'ଣ କୁହାଯାଏ?
ତାହେଲେ ଯେତିକି ଆମେ ଖାଦ୍ୟ ଖାଉଛେ, ତା ଆମ ଶରୀରରେ ଯେଉଁ ଭଲ ଜିନିଷ ଗୁଡ଼ା ଡାଇଜେଷ୍ଟ ହେଇଯାଉଛି, କିନ୍ତୁ ଯେଉଁ ବିଷାକ୍ତ ଖାଦ୍ୟ ଖାଉଛେ, ଯେଉଁ କୀଟନାଶକ ଯେଉଁଗୁଡ଼ା ସବୁ ଖାଦ୍ୟ ସାରରେ ପଡ଼ୁଛି ବା ସାର ହିସାବରେ ବ୍ୟବହାର କରାଯାଉଛି କୃଷିରେ, ସେଗୁଡ଼ା ଆମ ଶରୀରରୁ ବାହାରି ପାରୁନି, ଶରୀରରେ ଜମା ହୋଇକି ରହିଯାଉଛି। ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଜୈବ ବିବର୍ଦ୍ଧନ ବୋଲି କୁହାଯାଏ, ସରି, ଜୈବ ପରିବର୍ଦ୍ଧନ ବୋଲି କୁହାଯାଏ। ବୁଝିହେଲା? ସେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜୈବ ପରିବର୍ଦ୍ଧନ। ଏଠି ଯେଉଁ ଜୈବ ପରିବର୍ଦ୍ଧନ ଦ୍ୱାରା ମନୁଷ୍ୟ ହିଁ ବେଶୀ ସଫର ହେଉଛି ବା ତାକୁ ହିଁ ବେଶୀ ରୋଗ ହେଉଛି। ତା ଦ୍ୱାରା ମନୁଷ୍ୟର ପ୍ରଜନନ ପ୍ରକ୍ରିୟାରେ ବେଶୀ ପ୍ରୋବ୍ଲେମ୍ ହେଉଛି ବା ବାଧା ସୃଷ୍ଟି ହେଉଛି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ନିମ୍ନଲିଖିତ କେଉଁ ସଂସ୍ଥା ଗାଁ ମାନଙ୍କରେ ଧୂମହୀନ ଚୁଲାର ବ୍ୟବହାର ସମ୍ବନ୍ଧୀୟ ସଚେତନା ସୃଷ୍ଟି କରି କାର୍ଯ୍ୟ କରୁଛି? ମାନେ ଯେଉଁ ଗାଁରେ ବେଶୀ ଚୁଲା ବ୍ୟବହାର କରନ୍ତି, ତମେ ଦେଖିଛ, କାଠ ଜାଳିକି ସବୁ ରୋଷେଇ କରନ୍ତି। ସେଇଠି ପଚାରୁଛି କେଉଁ ସଂସ୍ଥା ସେଇଟା ମାନେ ତାକୁ ଚୁଲା ବ୍ୟବହାର କରିବନି ସଚେତନା ଯେ ଦଉଛି, ସେ ସଂସ୍ଥାଟା ନାଁ କ'ଣ? ସଂସ୍ଥାର ନାଁ ହେଉଛି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ବୁଝିହେଲା? ତାହେଲେ ସଂସ୍ଥାର ନାଁ କ'ଣ? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14। ନିମ୍ନଲିଖିତ କେଉଁଠି ସୂକ୍ଷ୍ମ ପୋଷକ? ତାହେଲେ ସୂକ୍ଷ୍ମ ମାନେ ସବୁଠୁ କମ୍, ମାନେ ମାଇକ୍ରୋ, ହଁ କି ନା? ତାହେଲେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସେଇଠି ପଚାରୁଛି। ତାହେଲେ କୋଉଗୁଡ଼ା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସରେ ଯାଏ? ତମେ ଜାଣିଛ, ବୁକ୍ରେ ପଢ଼ି ପଢ଼ି ଆସିଛ। ସେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ହେଉଛି କାର୍ବନ। କ'ଣ ପାଇଁ ନା କାର୍ବନଟା ହେଉଛି ମାଇକ୍ରୋ ନୁହେଁ, ଇଏ ହେଉଛି ମେଗା। ବୁଝିହେଲା? ମାନେ ବଡ଼ ହେଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ନିମ୍ନଲିଖିତ କେଉଁଟି ସ୍ଥୂଳ ପୋଷକ? ତାହେଲେ ଏଇ ଦେଖ, କାର୍ବନଟା ସ୍ଥୂଳ ପୋଷକରେ ଥିଲା, ଅନ୍ତର୍ଭୁକ୍ତ ନୁହେଁ ପଚାରିଲା। ବୁଝିହେଲା? ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ହେଲା ବୋରନ। ବୋରନ ହେଉଛି ସୂକ୍ଷ୍ମ ପୋଷକରେ ଯାଉଛି, ସ୍ଥୂଳ ପୋଷକରେ ଯାଉନି। ସ୍ଥୂଳ ପୋଷକରେ ନାଇଟ୍ରୋଜେନ୍, ଅକ୍ସିଜେନ୍, ପଟାସିୟମ୍ ହେଲା ଆଉ କାର୍ବନ, ଏଇଗୁଡ଼ା ସବୁ ସ୍ଥୂଳ ପୋଷକ। କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ଏଇଠି ସେ ଭିନ୍ନ କଥା ପଚାରୁଛି। ତାହେଲେ ଦେଖ, ସବୁଠୁ ହେଲା ସବୁଜ କୋଠରୀ ପ୍ରଭାବ ଦେଲା ଅପସନ୍ ଏ, ଅପସନ୍ ବି ଅମ୍ଳ ବୃଷ୍ଟି, ଅପସନ୍ ସି ଓଜୋନ ଛିଦ୍ର, ଅପସନ୍ ଡି ହେଉଛି ଯବକ୍ଷାରଜାନ ବିବନ୍ଧକ। ତାହେଲେ ଦେଖ, ଏଇ ଯେଉଁ ତିନିଟା ଦେଖ, ଏ, ବି, ସି, ଏଇ ଯେଉଁ ଅପସନ୍ ଗୁଡ଼ା, ଏହାଦ୍ୱାରା ମନୁଷ୍ୟର ବହୁତ କ୍ଷତି ହେଉଛି ବା ପଲ୍ୟୁସନ୍ ଯେଉଁ ପ୍ରଦୂଷଣ ହେଉଛି, ତା ଦ୍ୱାରା ମନୁଷ୍ୟର କିଛି କ୍ଷତି ମଧ୍ୟ ହେଉଛି। କିନ୍ତୁ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମନୁଷ୍ୟର କିଛି କ୍ଷତି ହେଉନି, ଆହୁରି ଉପକାର ହେଉଛି, ହଁ କି ନା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ, କେଉଁଠି ଜୈବ ଅବନମିତ କ୍ଷମ ବର୍ଜ୍ୟ ନୁହେଁ? ମାନେ ଯେଉଁଟାକି କେବେ ବି କ'ଣ ହେବ, ମାନେ ମାଟିରେ ମିଶିବନି, ତାକୁ ହିଁ ଅବନମିତ କ୍ଷମ ବର୍ଜ୍ୟବସ୍ତୁ ହିଁ କୁହନ୍ତି। ବୁଝିଲା? ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 18। ଆଲୋକ ଶ୍ଳେଷଣରେ ସୌରଶକ୍ତି ନିମ୍ନଲିଖିତ କେଉଁ ରୂପକୁ ରୂପାନ୍ତରିତ ହୋଇଥାଏ? ମାନେ ଆଲୋକ ଶକ୍ତିଟା କେଉଁ ରୂପକୁ ରୂପାନ୍ତରିତ ହୋଇଥାଏ ବୋଲି ପଚାରୁଛି। ସେ ରାଇଟ୍ ଆନ୍ସର୍ ହେଇଯିବ ରାସାୟନିକ ଶକ୍ତି। ଠିକ୍ ଅଛି। ଏବେ ଦେଖିବା କିଏ ସର୍ବପ୍ରଥମେ ଇକୋଲୋଜିକାଲ ପିରାମିଡ ଧାରଣା ଦେଇଥିଲେ? ମାନେ ଇକୋଲୋଜିକାଲ ପିରାମିଡ ଯେଉଁ ଟର୍ମଟା କିଏ ଦେଇଥିଲେ ନା ଏଇଟା ଏଲ୍ଟନ ଦେଇଥିଲେ। ସେ ରାଇଟ୍ ଆନ୍ସର୍ ହେଇଯିବ ଏଲ୍ଟନ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 20। କେଉଁ ପିରାମିଡ ଉଭୟ ସଳଖ ଆଉ ଅଲଟା ହୋଇଥାଏ? ତାହେଲେ କେଉଁ ପିରାମିଡଟା ଷ୍ଟ୍ରେଟ୍ ବି ହେବ ଆଉ ଅପରାଇଟ୍ ବି ହେବ? ବୁଝିହେଲା? ଯେଉଁଟାକି ଦେଖ, ଉଭୟ ସଂଖ୍ୟା ଏବଂ ବସ୍ତୁତ୍ୱ ପିରାମିଡ।
ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁଠି ଏକ ପରଜୀବୀ ନୁହେଁ? ତାହେଲେ ଏଇଠି ନୁହେଁ ପଚାରିଲା। ବେଶୀ କରି ଏକ୍ଜାମରେ ଏଇ ଜିନିଷଟା କନଫ୍ୟୁଜ୍ କରାଏ ଛୁଆମାନଙ୍କୁ। ସେମାନେ ଜଲ୍ଦି ଜଲ୍ଦିରେ ଦେଖିଦିଅନ୍ତି, ହଁ, ଏଇଟା ବହୁତ ସାଦା କ୍ୱେଶ୍ଚନ୍, କିନ୍ତୁ ଆଟେଣ୍ଡ କଲାବେଳେ ଆଟେଣ୍ଡ କରିକି ଆସନ୍ତି, ହଁ, ମୁଁ ବହୁତ ଠିକ୍ ଅଛି, କିନ୍ତୁ ଭୁଲ ହେଇଯାଇଥାଏ। କ'ଣ ପାଇଁ? ସେ ନୁହେଁଟା ସେମାନେ ନୋଟିସ୍ କରିପାରିନଥାନ୍ତି। ତାହେଲେ କେଉଁଟା ପରଜୀବୀ ନୁହେଁ? ତାହେଲେ ଦେଖ, ଫାର୍ଷ୍ଟ ଯେଉଁ ଅଛି କବକ, ଶୈବାଳ, ବୀଜାଣୁ, ମୂର୍ତ୍ତା, ଏଇଗୁଡ଼ା ସବୁ ପରଜୀବୀ, କିନ୍ତୁ କବକ ପରଜୀବୀ ନୁହେଁ, ଇଏ ହେଉଛି ମୃତୋପଜୀବୀ। ବୁଝିହେଲା? ରାଇଟ୍ ଆନ୍ସର୍ ହେଇଯିବ କବକ। ନେକ୍ସଟ, ମୁଖ୍ୟତଃ ଉଦ୍ଭିଦ ଜଗତରେ ଡେସ୍ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। ଏଇ ଯେ ସଂକ୍ରାମକ ରୋଗ ତୁମେ ତ ଜାଣିଛ, ଯେଉଁଟାକି ଗୋଟେରୁ ଅନ୍ୟକୁ ବ୍ୟାପିଥାଏ ବା ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ତ ଏଇଠି ସେ ମନୁଷ୍ୟ କଥା ପଚାରୁନି, ସେ ଉଦ୍ଭିଦ ଜଗତ କଥା ପଚାରୁଛି। ଉଦ୍ଭିଦ ଜଗତରେ କବକ ଦ୍ୱାରା ହିଁ ବେଶୀ କ'ଣ ହେଇଥାଏ, ମାନେ ସଂକ୍ରାମକଟା ହେଇଥାଏ ବା ଇନଫେକ୍ସନ୍ ହେଇଥାଏ ସେମାନଙ୍କ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 3। କେଉଁଠି ଏକ ବିଶ୍ୱ ମହାମାରୀ ରୋଗ? ତାହେଲେ ଏଇଠି ସେ ପଚାରିଲା ବିଶ୍ୱ ମହାମାରୀ ମାନେ ଯେଟା ଯାକରେ ଛାଇଥିବ ବା ୱାର୍ଲଡ ସାରା ସେଇ ଗୋଟେ ରୋଗରେ ସମସ୍ତେ ଆକ୍ରାନ୍ତ ହୋଇଥିବେ ଏକା ସମୟ। ବୁଝିଲା? ତାହେଲେ ଦେଖ, ଏଠି ଥିଲା ଫାଷ୍ଟ କୋଭିଡ-19, ତାପରେ ଫଙ୍ଗାଲ ଇନଫେକ୍ସନ୍, ସାଧାରଣ ଜ୍ୱର, ସାଧାରଣ ଥଣ୍ଡା। ଏଟା ତ କେବେ ନୁହେଁ, ଏଟା କେବେ ବି ବିଶ୍ୱ ମହାମାରୀ ରୋଗରେ ଆସିବନି। ତାହେଲେ ଦେଖ, କୋଭିଡ-19ଟା ହେଉଛି ଗୋଟେ ବିଶ୍ୱ ମହାମାରୀ ରୋଗ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କେଉଁ ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ପୃଥିବୀକୁ ବସନ୍ତ ରୋଗରୁ ସେମାନେ ମୁକ୍ତ ଘୋଷଣା କରାଯାଇଛି? ତାହେଲେ ଏଠି ମସିହାଟା ଅଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ସେ ମସିହାଟା। ତାହେଲେ ମସିହାଟା କେବେ? 1990 ମସିହା। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କେଉଁ ଦେଶରେ ପ୍ରଥମେ HIV ଏଡ୍ସକୁ ଚିହ୍ନଟ କରାଯାଇଥିଲା? ତ ଅପସନ୍ ଦେଖ, ଜାପାନ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ। ରାଇଟ୍ ଆନ୍ସର ହେଇଯିବ ଯୁକ୍ତରାଷ୍ଟ୍ର ଆମେରିକା। ବୁଝିହେଲା? ରାଇଟ୍ ଆନ୍ସର ହେଇଯିବ ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ପ୍ଲେଗ ରୋଗ କାହା ଦ୍ୱାରା ହୋଇଥାଏ? ପ୍ଲେଗ ରୋଗ କାହା ଦ୍ୱାରା ହେଇଥାଏ ନା ମୂଷା ଦ୍ୱାରା। ସୋ ରାଇଟ୍ ଆନ୍ସର ହେଇଯିବ ମୂଷା। ନେକ୍ସଟ, କୋଭିଡ-19 ପ୍ରଥମେ କେଉଁ ଦେଶରେ ଚିହ୍ନିତ ହୋଇଥିଲା? ତାହେଲେ ସେଇଠି ପଚାରିଲା ଯେଉଁ କୋଭିଡ-19ଟା ଆସିଥିଲା ପ୍ରଥମେ କେଉଁ ଦେଶ ସେଟାକୁ ଚିହ୍ନିତ କରିଥିଲା? ତାହେଲେ ସମସ୍ତେ ଜାଣିଛ ଚୀନ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କୋଭିଡ-19 କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? ଏଠି ସେ ଭୂତାଣୁ ପଚାରିଦେଲା, ହେଲା। ତ ଭୂତାଣୁରେ ମୁଁ ଏମିତି କ'ଣ ପାଇଁ କରୁଛି ନା ଭୂତାଣୁର ଆକାର ବି ସେମିତି ହେଲା, ତାର କିଛି ଫିକ୍ସ ଆକାର ନୁହେଁ, କାହାର କେମିତି ଦଣ୍ଡ ଥାଏ ବା ମୁକୁଟ ଥାଏ, ସେଇ ଅନୁସାରେ ତାଙ୍କର ଆକାର ହୋଇଥାଏ। ତାହେଲେ କେଉଁ ଭୂତାଣୁ? ସମସ୍ତେ ଜାଣିଛ କରୋନା ଭୂତାଣୁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, କରୋନା। ନେକ୍ସଟ, 2020 କେଉଁ ମାସରେ କୋଭିଡ-19ର ନାମକରଣ ହେଇଥିଲା? ଏଇଟା କେବେ ଆସିଥିଲା ସେ ପଚାରୁନି, ଭଲସେ ନୋଟିସ୍ କରିବ କ୍ୱେଶ୍ଚନକୁ, ଏଠି ନାମକରଣ କଥା ସେ ପଚାରୁଛି। ରାଇଟ୍ ଆନ୍ସର ହେଇଯିବ ଫେବୃଆରୀ ମାସରେ ଏହାର ନାମକରଣ ହେଇଥିଲା। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 10। କରୋନାର ଅର୍ଥ କ'ଣ? ଏଇ ଯେଉଁ କୋଭିଡ-19ର ଯେଉଁ ଭୂତାଣୁର ନାଁ ଦିଆହେଲା କରୋନା, ତା ଅର୍ଥ ସେଇଠି ପଚାରୁଛି। ତ ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି ମୁକୁଟ। କ'ଣ ପାଇଁ ନା ସେ ଯେଉଁ କରୋନା ଭୂତାଣୁଟା ସେ ଦେଖିବାକୁ କ'ଣ, ଯେମିତିକି ଦେଖିବ ସୂର୍ଯ୍ୟରୁ କ'ଣ ହୁଏ, ଯେଉଁ ସୂର୍ଯ୍ୟ ରଶ୍ମି ଗୁଡ଼ା ବାହାରକୁ ବାହାରୁଛି ଭଳିଆ ଦେଖାଯାଏ, ତ ଏମିତି ମୁକୁଟ ଭଳିଆ ତା ଉପରେ ଅଛି, ସେଇପାଇଁ ତା ନାଁ ଦିଆହେଉଥିଲା କରୋନା। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 11। ସାରସ ଆଉ ମର୍ସ ବ୍ୟାଧିର ଉତ୍ପତ୍ତି କାହାଠାରୁ ହୋଇଛି? ଏଇ ଯେଉଁ ରୋଗଟା ଏଇଟା କାହାଠାରୁ ଉତ୍ପତ୍ତି ହୋଇଛି? ଠିକ୍ ଅଛି, ତୁମେ ସମସ୍ତେ ଜାଣିଛ ଏଇଟା ବାଦୁଡ଼ି ଠାରୁ ଉତ୍ପତ୍ତି ହେଇଛି। ଦେଖ, ତୁମେ ଭାବିଥିବ ମ୍ୟାମ୍ ଏତେ ଇଜି ଇଜି କ୍ୱେଶ୍ଚନ୍ କ'ଣ ପାଇଁ କରୁଛନ୍ତି। ତୁମକୁ ଏଇଟା ଇଜି ଲାଗୁଥାଏ କ'ଣ ପାଇଁ? ତୁମେ ୟା ସହ ଟିକେ ମାନେ ଆଗରୁ ଶୁଣିଥିବ କି ହୁଏତ ଛୁଆ ଏଇଟା ଶୁଣି ବି ନଥିବ। ଠିକ୍ ଅଛି, ସେଇପାଇଁ ଏଇଟା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ସେଇପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12। କରୋନା ଭୂତାଣୁର ବ୍ୟାସ କେତେ? ସେଠି ବ୍ୟାସ କଥା ପଚାରୁଛି। ଏହାର ବ୍ୟାସ କେତେ ନା 60ରୁ 180। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ଭୂତାଣୁର ଶ୍ୱେତସାର ଯୁକ୍ତ ପୁଷ୍ଟିସାରକୁ କ'ଣ କୁହାଯାଏ? ମାନେ ଭୂତାଣୁରେ ଯେ ଶ୍ୱେତସାରଟା ଅଛି ବା କାର୍ବୋହାଇଡ୍ରେଟଟା ଅଛି, ତା ସହ କିଛି ପୁଷ୍ଟିସାର ମିଶିକି ଥାଏ, ସେ ପୁଷ୍ଟିସାରଟାକୁ କ'ଣ କୁହାଯାଏ? ବୁଝିହେଲା? ସେଟାକୁ କ'ଣ କୁହାଯାଏ ନା କ୍ୟାପସିଡ୍, କ୍ୟାପସିଡ୍ କୁହାଯାଏ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 14। କୋଭିଡ-19ର ଜୀବନ ଚକ୍ର ସୋପାନର ସମାପ୍ତ କେବେ? ମାନେ ଗୋଟେ କୋଭିଡ-19 ଯେଉଁ ଭୂତାଣୁଟା କେତେ ଦିନ ଯାଇ ବଞ୍ଚିପାରିବ ବା କେତେ ଦିନ ପର୍ଯ୍ୟନ୍ତ ସେ ସଷ୍ଟେନ୍ କରିକି ରହିବ? କେତେ ଦିନ ଯାଏ? ସେ 5 ଦିନ ପର୍ଯ୍ୟନ୍ତ। ଠିକ୍ ଅଛି, ତାହେଲେ 5ଟା ସୋପାନ ଦେଇକି ସେ କ'ଣ କରିବ, ତାପରେ ତାର ମୃତ୍ୟୁ ଘଟିଥାଏ। ବୁଝିହେଲା? ଏବେ ଯିବା 15 ନମ୍ବର କ୍ୱେଶ୍ଚନ୍। କେଉଁ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରିବା ଉଚିତ? ତାହେଲେ ତୁମେ ଯେଉଁ ମାସ୍କ ବ୍ୟବହାର କରୁଛ, ହେଲା, ତାହେଲେ ମୁଁ ଅନୁରୋଧ କରୁଛି ଏବେ ମଧ୍ୟ ତୁମେମାନେ ମାସ୍କ ବ୍ୟବହାର କର। କ'ଣ ପାଇଁ ନା ତୁମେ ଏବେ ପଢ଼ୁଛ କି ଭୂତାଣୁ କ'ଣ କରେ, ସେ ତାର ରୂପ ମଧ୍ୟ ଚେଞ୍ଜ କରିପାରେ, ଆଉ ରୂପ ଥରେ ସେ ଚେଞ୍ଜ କଲେ ସେ ଭ୍ୟାକ୍ସିନ୍ ବି କିଛି କାମରେ ଦେବନି। ବୁଝିଲା? ତ ସେ ଯେ ତୁମେ ମାସ୍କ ପିନ୍ଧୁଛ, କେଉଁ ଦ୍ରବଣରେ ତାକୁ ଧୋଇବ? ବୁଝିଲା? ତା ଦ୍ରବଣଟା ନାଁ ଦେଖ, ଏଇ ଯେଉଁ ଅଛି ସୋଡ଼ିୟମ ହାଇପୋକ୍ଲୋରାଇଟ୍, ସୋଡ଼ିୟମ ହାଇପୋକ୍ଲୋରାଇଟ୍ରେ ତାକୁ ବିଶୋଧିତ କରାଯାଏ। ଏଇ ହାଇପୋଟା ମନେ ରଖିବ, ସୋଡ଼ିୟମ କ୍ଲୋରାଇଟ୍ ମାରିବ ନାହିଁ, ହାଇପୋକ୍ଲୋରାଇଟ୍ରେ ଧୁଆଯାଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 16। ଅମ୍ଳଜାନ ସଂତୃପ୍ତି ସ୍ତର ଶତାଂଶ ତଳକୁ ଗଲେ ଡାକ୍ତର ପରାମର୍ଶ ନେବା ଆବଶ୍ୟକ। ତ କେତେ ତଳକୁ ଗଲେ ଯେଉଁ ଅମ୍ଳଜାନର ଆମ ଲେବୁଲଟା ଥାଏ, ହେଲା, କେତେ ତଳକୁ ଖସିଗଲେ ତୁମେ ଡାକ୍ତରଙ୍କ ପାଖକୁ ଯିବ ବୋଲି ସେଇଠି ପଚାରୁଛୁ। କେତେ? ଯଦି 92ରୁ ତଳକୁ ଖସିଯାଏ ତାହେଲେ ସହ ପରାମର୍ଶ କରିବ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 17, କୋଭିଡ-19 ପାଇଁ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକା କ'ଣ ଅଟେ? ଯେଉଁ କୋଭିଡ-19 ପାଇଁ ପ୍ରଥମ ଟୀକା ତିଆରି ହେଇଥିଲା, ତା ନାଁ କ'ଣ ସେଇଠି ପଚାରୁଛି। ଠିକ୍ ଅଛି, ନାଁ କ'ଣ? କୋଭିସିଲ୍ଡ ଫାଷ୍ଟ ତିଆରି ହେଇଥିଲା। ବୁଝିହେଲା? ତ ତୁମେ କମେଣ୍ଟରେ ଜଣାଅ, ତୁମେମାନେ କରୋନା ଭ୍ୟାକ୍ସିନ୍ ନେଇଛ ନା ନାହିଁ। ଯଦି କରୋନା ଭ୍ୟାକ୍ସିନ୍ ନେଇଛ, କେଉଁ ଭ୍ୟାକ୍ସିନ୍ ନେଇଛ, ତା ନାଁଟା କମେଣ୍ଟ ବକ୍ସରେ ଜଣେଇବ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 19, କେଉଁ ଜୀବଟି କୋଭିଡ-19 ମଧ୍ୟବର୍ତ୍ତୀ ପୋଷକ ମନେ କରାଯାଉଛି? ତାହେଲେ କାହା ଦ୍ୱାରା ଏଇଟା ବ୍ୟାପିଥିବ ବୋଲିକି ବୈଜ୍ଞାନିକମାନେ ମନେ କରିଛନ୍ତି, ସେ କ୍ୱେଶ୍ଚନଟା ସେଇଠି ପଚାରିଲା। ତ ୟାର ରାଇଟ୍ ଆନ୍ସର ହେଇଯିବ ପଙ୍ଗୋଲିନ୍। ବୁଝିଲା? ପଙ୍ଗୋଲିନ୍ ଠାରୁ ଏଇଟା ଆସିଛି ବୋଲିକି ସାଇଣ୍ଟିଷ୍ଟ ମାନେ କହିଛନ୍ତି। ନେକ୍ସଟ, କେତେ ମସିହାରେ କୋଭିଡ-19କୁ